ଓକେ, ହଁ, good evening all of you. ଭଲ ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ପୁରୁଣା କ୍ଲାସ୍ ରିଭାଇଜ୍ କରୁଛନ୍ତି? ଯଦି ରିଭାଇଜ୍ କରୁନାହାନ୍ତି, ଆଗ ରିଭାଇଜ୍ କରନ୍ତୁ। ଷ୍ଟାର୍ଟରୁ ମୁଁ ଏଥିପାଇଁ କହୁଛି କାହିଁକିନା ବହୁତ ଗୁଡ଼ିଏ ଜିନିଷ ଇଣ୍ଟରକନେକ୍ଟେଡ୍। ଇଣ୍ଟରକନେକ୍ସନ୍ ଭିତରେ ଆମେ ଯଦି ଜିନିଷକୁ ରିଭାଇଜ୍ କରିନଥିବା, ତାହେଲେ କୋଉଠି ନା କୋଉଠି ଜିନିଷ ମିସ୍ ଆଉଟ୍ ହେଇଯିବ। ତ ଆଜି ଫାର୍ଷ୍ଟ ପେଜ୍ରେ ପ୍ରିଏମ୍ବୁଲ୍ ସମସ୍ତଙ୍କୁ ଦେଖିବାକୁ ମିଳୁଥିବ। ମୁଁ କାହିଁକି ଏ ପେଜ୍ ନେଇକି ଆସିଛି, ତାର ବି କାରଣ ଅଛି, ତାକୁ ବି ମୁଁ କହିବି। ଓକେ, ବଟ୍ ତା ଆଗରୁ ମୁଁ ଏଠି ଫୋନ୍ ଥୋଇ ଦେଉଛି। ମଝିରେ ମଝିରେ ମୁଁ କମେଣ୍ଟ ସେକ୍ସନ୍ ଦେଖିବି। ଲାଇଭ୍ରେ ଯେଉଁମାନେ ଏଠି କ୍ଲାସ୍ ଦେଖୁଛ, ସମସ୍ତେ ଟ୍ରାଏ କର କିଛି କିଛି ଇଣ୍ଟରାକ୍ସନ୍ କରିବା ପାଇଁ। ଫିଲ୍ ହେବ ଯେ କ୍ଲାସେସ୍ର ଗୋଟେ ରିଦିମ୍ କଣ୍ଟିନ୍ୟୁ ଚାଲିଛି, ସେଇ ବେସିସ୍ରେ କଣ୍ଟିନ୍ୟୁ କରିବା ଆମେ କ୍ଲାସେସ୍କୁ। ସୋ ପ୍ରିଏମ୍ବୁଲ୍ ଆମେ କ'ଣ ଚାଲିଛି? ଆମେ ଏଠି ପଢ଼ୁଛନ୍ତି ପଲିଟି NCERT ବେସିକ୍ରୁ ପୁରା ଦେଖୁଛନ୍ତି। ତ ବେସିକ୍ରେ ଆମେ କ'ଣ ଦେଖିଲେ? Polity is all about constitution, yes or no? Polity is all about constitution, we all know that, okay? ତ କନଷ୍ଟିଟ୍ୟୁସନକୁ ନେଇକି ଟୋଟାଲ ଷ୍ଟୋରି ଏଠି ରିଭଲ୍ଭ କରୁଛେ। କନଷ୍ଟିଟ୍ୟୁସନ ଆମେ କ'ଣ ଦେଖିଲେ? କନଷ୍ଟିଟ୍ୟୁସନ ଗୋଟେ ରୁଲ୍ ବୁକ୍, ଗୋଟେ ବହି, ରାଇଟ୍? ଏ ବହି ଭିତରେ ଏମିତି କିଛିଟା ଆମେ କ'ଣ ଦେଖିଥିଲେ? ପାର୍ଟସ୍ ଅଛି, ସେ ପାର୍ଟସରେ କିଛିଟା ଆର୍ଟିକିଲ୍ ଅଛି। ଓକେ, ପାର୍ଟସରେ କିଛିଟା ଆର୍ଟିକିଲ୍ ଅଛି, ବଟ୍ ଫ୍ରଣ୍ଟ ପେଜ୍ରେ ଯୋଉଟା ରହୁଛି ନା, ଓକେ, ଫ୍ରଣ୍ଟ ପେଜ୍ରେ ଯୋଉଟା ରହୁଛି, ସେଇଟା ଯୋଉ ସେକ୍ସନ ରହୁଛି, ଆମେ ତାକୁ କ'ଣ କହୁଥିଲେ? ଫ୍ରଣ୍ଟ ପେଜ୍ରେ ଯୋଉଟା ମାନେ ଆମେ କହିପାରିବା ମୁଖପତ୍ର ଯୋଉଟା କହିବା, ଯୋଉଟାକୁ ଦେଖିକି ଆମେ ଜାଣିପାରିବା ଯେ କନଷ୍ଟିଟ୍ୟୁସନ ଭିତରେ ଲେଖା ହେଇଛି କ'ଣ, ସେ ଜିନିଷଟା ହେଉଛି ଆମର କ'ଣ? ପ୍ରିଏମ୍ବଲ। ତ ସବୁବେଳେ କ'ଣ କି ପ୍ରିଏମ୍ବଲରୁ ବି ବହୁତ ସମୟରେ କ୍ୱେଶ୍ଚିନ୍ ପଳେଇ ଆସେ। ପ୍ରିଏମ୍ବଲରୁ ବହୁତ ସମୟରେ କ୍ୱେଶ୍ଚିନ୍ ପଳେଇ ଆସେ। ତ ଆମକୁ ବେଟର ହବ ଆମେ ପ୍ରତି ସମୟରେ ପ୍ରିଏମ୍ବଲକୁ ପଢୁଥିବା। ଏଇଟା ନା ଏମିତି ଗୋଟେ ଜିନିଷ ନୁହଁ ଯୋଉଟାକୁ କି ଡେଡିକେଟେଡଲି ସମସ୍ତେ ପଢନ୍ତି, ଡେଡିକେଟେଡଲି ପଢନ୍ତି। ଆମର ଏଇଟା ଗୋଟେ ଏମିତି କାମ ଆମେ କରିପାରିବା ଯୋଉଟାକୁ କି ଆମେ ଘୋଷିଦେବା। ଓକେ, ଘୋଷିଦେବା ଏଇ ଜିନିଷଟାକୁ, ଯେମିତିକି "We the people of India having solemnly resolved that resolve in constitute to constitute India into sovereign, socialist, secular, democratic republic and to secure to all its citizen." କ'ଣ ସିଟିଜେନ୍ ମାନଙ୍କୁ କ'ଣ ଦେବାର ଅଛି? ଜଷ୍ଟିସ୍ ଦେବାର ଅଛି, ଲିବର୍ଟି ଦେବାର ଅଛି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି ଦେବାର ଅଛି। ଜଷ୍ଟିସ୍ କେତେ ପ୍ରକାର ମେନସନ୍ ହେଇଛି? Social justice, economic, political. Interesting ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଗକୁ ଆଣିବି। ଲିବର୍ଟି ମାନେ କ'ଣ ତାକୁ ବି ଆମେ ଆଜି ଦେଖିବା। ଇକ୍ୱାଲିଟି ତ ଆମେ ଲାଷ୍ଟ କ୍ଲାସରେ ଦେଖି ସାରିଛନ୍ତି, ବହୁତ ହି ଦମଦାର କ୍ଲାସ୍ ଥିଲା। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ, ଅପଲୋଡ ହେଇସାରିଲାଣି କ୍ଲାସ୍। କିଛିଟା ପ୍ରୋବ୍ଲେମ୍ ଥିଲା, ଅପଲୋଡ ହେଇପାରୁନଥିଲା, ବଟ୍ କ୍ଲାସ୍ ଫାଇନାଲି ଅପଲୋଡ ହେଇଯାଇଛି। ଓକେ, ତା ସହିତ ଫ୍ରାଟର୍ନିଟି। ଏ ଦେଖ ହେଉଛି କ'ଣ କି କ୍ୱେଶ୍ଚିନ୍ ଆସିବ ଯେ କୋଉ ୱାର୍ଡଟା ପ୍ରିଏମ୍ବୁଲରେ ନାହିଁ। ଓକେ, କ୍ୱେଶ୍ଚିନ୍ ଆସିବ ଯେ କୋଉ ୱାର୍ଡଟା ପ୍ରିଏମ୍ବୁଲରେ ନାହିଁ। ଏମିତି କିଛି ଗୋଟେ ୱାର୍ଡ ଦେଇଦେଇଥିବ, ତମେ ଜାଣିନଥିବ ପ୍ରିଏମ୍ବୁଲରେ କୋଉ ୱାର୍ଡଟା ନାହିଁ। ତମେ ଜାଣିଲେ ସିନା କୋଉଟା ଅଛି, ତମେ ତାପରେ ଜାଣିବ କୋଉଟା ନାହିଁ ବୋଲି। ଓକେ, ତ କ'ଣ ହବ କି ବାରମ୍ବାର ଏଇ ସେମ୍ ଜିନିଷଟାକୁ ଆମେ ଯେତେବେଳେ ପଢିବା, ତାପରେ ଆମକୁ ଆଇଡିଆ ଆସିଯିବ ଯେ ହଁ, ଜିନିଷଟା ଅଛି ନା ନାହିଁ। ଓକେ, ବାରମ୍ବାର ଆମେ ଯେତେବେଳେ ପଢିବା, ତ ଆମକୁ ଆଇଡିଆ ଆସିବ ଜିନିଷ ଅଛି ନା ନାହିଁ। ତ ପ୍ରିଏମ୍ବୁଲ ମୁଁ ଜଷ୍ଟ ଦେଖେଇଦେଲି ଏଇଥିପାଇଁ, କାହିଁକିନା ରିପିଟେଡଲି ଜିନିଷକୁ ଦେଖୁଥାନ୍ତୁ, ଏଥିରୁ କ୍ୱେଶ୍ଚିନ୍ ଆସିଯାଉଛି। ସୋ ଲାଷ୍ଟ କ୍ଲାସ୍ରେ ଆମେ କୋଉ ଯାଏ ଯାଇଥିଲେ? ମୁଁ ଆଉ ଥରେ ଟିକେ ଓଭରଭ୍ୟୁ ଦେଇଦେଉଛି କ୍ଲାସେସ୍ର, ଟିକେ ଗ୍ୟାପ୍ ହେଇଯାଇଛି କ୍ଲାସ୍ର। ପରେ ଯେଉଁମାନେ ଦେଖୁଛନ୍ତି ତ ସେମାନେ କଣ୍ଟିନ୍ୟୁଅସଲି ହିଁ ଦେଖୁଥିବେ। ଆମେ ଏଠି ଫାଷ୍ଟ କ'ଣ ପଢ଼ିଲେ? Constitution why and how. Constitution କାହିଁକି ଆଉ କେମିତି, ସମ୍ବିଧାନ କେମିତି ବନିଲା ଆଉ କାହିଁକି ବନିଲା, ଆମର କ'ଣ ଦରକାର ପଡ଼ିଲା ଯେ ଆମେ ସମ୍ବିଧାନଟା ବନେଇଲେ, କ'ଣ ଦରକାର ପଡ଼ିଲା, କାହିଁକି ଦରକାର ପଡ଼ିଲା? Because it is set of rules ଯୋଉଟାକି ଆମ ଲାଇଫକୁ ମାନେ ସ୍ମୁଥଲି ଚାଲିବା ପାଇଁ ହେଲ୍ପ କରିବ। କେମିତି ଲାଇଫକୁ ସ୍ମୁଥଲି ଚାଲିବା ପାଇଁ କେମିତି ହେଲ୍ପ କରିବ? ଦେଖ, ଗୁଡ୍ ଇଭିନିଂ ଏଭ୍ରିୱାନ୍। କେମିତି ସ୍ମୁଥଲି ହେଲ୍ପ କରିବ? ଆମେ ଅରାଜକତା ଆମର ସୃଷ୍ଟି ହେଇଯାଇପାରେ। ଅରାଜକତା କହିଲେ କ'ଣ? ଏମିତି କିଛି ସିଚୁଏସନ୍ ଆସିଯିବ ଯୋଉ ସିଚୁଏସନରେ କି ଆମମାନେ ନିଜକୁ ପ୍ରୋଟେକ୍ସନ୍ ଦରକାର ହେବ। ତ ସେ ପ୍ରୋଟେକ୍ସନ୍ ଆମକୁ କିଏ ଦେବ? କନଷ୍ଟିଟ୍ୟୁସନ୍ ଦେବ ପ୍ରୋଟେକ୍ସନ୍। ଓକେ, ତ କନଷ୍ଟିଟ୍ୟୁସନ୍ ବନିଲା। ତ କନଷ୍ଟିଟ୍ୟୁସନ୍ ଭିତରେ ଏବେ ପାଇଁ କେତେଟା ଆର୍ଟିକଲ ରହୁଛି? 470ଟା ଆର୍ଟିକଲ ରହୁଛି, 25ଟା ପାର୍ଟ ରହୁଛି ଆଣ୍ଡ 8ଟା ସିଡ୍ୟୁଲ ରହୁଛି। ଆକ୍ଚୁଆଲି କନଷ୍ଟିଟ୍ୟୁସନ୍ 25ଟା ପାର୍ଟରେ ଡିଭାଇଡ୍ ହେଇଛି। ଏଇ ପାର୍ଟରେ ଏଇ ଆର୍ଟିକଲ ଗୁଡ଼ା ଇନସର୍ଟ କରାହେଇଛି। ତ ଏଇ ଯୋଉ ପାର୍ଟ ଆମେ କହିଲେ ନା ଏଠି, ଏଇ ପାର୍ଟରୁ ଆମେ କୋଉ ପାର୍ଟ ଏଠି କଭର କରୁଛନ୍ତି? ପାର୍ଟ ନମ୍ବର 3 କୁ କଭର କରୁଛନ୍ତି। ଏ ଶୁଣୁ, ପାର୍ଟ 3 କୁ ଆମେ ଏଠି କଭର କରୁଛନ୍ତି, ରାଇଟ୍? ପାର୍ଟ 3 କ'ଣ? ପାର୍ଟ 3 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ର ସେକ୍ସନ। ଓକେ, ତ କ୍ୱେଶ୍ଚିନ୍ ଏଠି ଆସିଲା ଯେ ପାର୍ଟ 1 ଆଉ ପାର୍ଟ 2 ରେ କ'ଣ ଅଛି। ମୁଁ ଆଉ ଥରେ ରିପିଟ୍ କରିକି ସମସ୍ତଙ୍କୁ ପଚାରିବି, ପାର୍ଟ 1 ଆଉ ପାର୍ଟ 2 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କ'ଣ ବିୟର କରେ? ଓକେ, ତାକୁ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅନ୍ତୁ। ଏଣ୍ଡ ତା ସହିତ ମନେ ପକେଇବେ ଟିକେ, ପାର୍ଟ 1 ରେ କେତେରୁ କେତେ ଆର୍ଟିକଲ ଥିଲା, ପାର୍ଟ 2 ରେ କେତେରୁ କେତେ ଆର୍ଟିକଲ ଥିଲା। ଏବେ ଆମେ ଦେଖିବା କ'ଣ? ପାର୍ଟ 3, ଯୋଉଟା କି ଆର୍ଟିକଲ 12 ରୁ ଆର୍ଟିକଲ 35। ଏ ଶୁଣୁ, ଆର୍ଟିକଲ 12 ରୁ ଆର୍ଟିକଲ 35। ଆଚ୍ଛା, ଏଇ ଯୋଉ ଆର୍ଟିକଲ 12 ରୁ ଆର୍ଟିକଲ 35 ଆମେ ଦେଖୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କେମିତି ହେଇଯାଉଛି ଦେଖ। କାହିଁକି ନା ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରଠୁ ଆମ ଲୋକଙ୍କୁ ଦରକାର ଥିଲା କ'ଣ? ଅଧିକାର। ଅଧିକାର ହିଁ ଲୋକଙ୍କୁ ମିଳୁନଥିଲା। କିଏ ଦଉନଥିଲେ? ବ୍ରିଟିଶର୍ସ ମାନେ ଅଧିକାର ଦଉନଥିଲେ। କାହିଁକି ଦଉନଥିଲେ? ଆରେ ସେମାନେ ତ ରାଜ କରିବାକୁ ଆସିଥିଲେ। ରାଜା କେତେବେଳେ ଚାହିଁକି ବି ନା ଲୋକମାନଙ୍କ ସୁବିଧା ପାଇଁ ଅଧିକାର ଦବନି, ଯେତେବେଳେ ସେ ଭଲ ରାଜା ନ ହେଇଛି। ଆଉ ରାଜା ସବୁବେଳେ ଭଲ ବୋଲି ମାନେ ନାହିଁ, କାହିଁକିନା ସେ ତା ଇଣ୍ଟରେଷ୍ଟ ଦେଖିବ, ରାଜ୍ୟର ନୁହଁ। ମ୍ୟାକ୍ସିମମ୍ ଟାଇମ୍ରେ ଏମିତି ହୁଏ। ବଟ୍ ଯେତେବେଳେ ଲୋକ ନିଜ ପାଇଁ ଜିନିଷକୁ ନିଜେ ଚୁଜ୍ କରିବେ ନା, ରାଇଟ୍? ମୁଁ ରାଜା ଯେତେବେଳେ କହୁଛି, ବ୍ରିଟିଶର୍ସ ମାନଙ୍କୁ ରାଜା ସାଙ୍ଗେ କମ୍ପାରିଜନ କରିଦେବେନି। ସେମାନେ ସବୁବେଳେ ହାରାମି ଥିଲେ, ସେ ହାରାମି ରହିବେ। ବ୍ରିଟିଶର୍ସ ମାନେ ସେ କେତେବେଳେ ନା ଭଲ ଥିଲେ ନା ସେ ଭଲ ହେବେ। ଯେ ୱାନ୍ସ ହାରାମି, ସେ ଏମିତି ବନିକି ରହିବେ। ସେ ଜିନିଷ ସେ କେତେବେଳେ ଚେଞ୍ଜ ହେଇପାରିବେନି, ତାଙ୍କ ନେଚର ସେଇଆ।
ଏବେ କଥା ମୁଁ କହୁନି, ସେ ସେଇ ସମୟରେ ଯୋଉ ଜିନିଷକୁ ନେଇକି କଣ୍ଟିନ୍ୟୁ କରୁଥିଲେ ଜିନିଷକୁ। ତ ଏଇ କେସ୍ରେ ହେଉଛି କ'ଣ, ବ୍ରିଟିଶର୍ସ ମାନେ କ'ଣ କଲେ? ଆମକୁ ରାଇଟ୍ସ ଦଉନଥିଲେ। ଆମ ଲୋକମାନେ ନା ତଡ଼ପୁଥିଲେ ସେ ଜିନିଷକୁ ନେଇକି କ'ଣ, ରାଇଟ୍? ଆମ ଲୋକମାନେ ତଡ଼ପୁଥିଲେ ଯେ ଆମକୁ ଅଧିକାର ଦରକାର। ମୁଁ ଲାଷ୍ଟ କ୍ଲାସରେ କହିବି ଥିଲି କେମିତିଆ ଲୋକ ଆମର ପ୍ରୋବ୍ଲେମ ଫେସ୍ କରୁଥିଲେ। ତ ଆମକୁ ନା ପ୍ରଥମେ ଦରକାର ଥିଲା ଅଧିକାର। ଦେଶ ବନେଇଲେ, ଦେଶ ପରେ ସିଟିଜେନସିପ୍। ପ୍ରଥମେ ତ କୋଉଠି ଆମେ ରହୁଛନ୍ତି ତାକୁ ଡିଫାଇନ୍ କଲେ। ସେକେଣ୍ଡ, ଯିଏ ରହୁଛି ସିଏ କ'ଣ, ଯିଏ ରହୁଛି ସେ ସିଟିଜେନ, ତାକୁ ଡିଫାଇନ୍ କଲେ। ତିନି ନମ୍ବରରେ ପ୍ରଥମେ ମେନ୍ ଫୋକସ୍ ହବ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ, ଲୋକଙ୍କର ଅଧିକାର ଉପରେ। ଆଗ ତାଙ୍କୁ ଅଧିକାର ଦେବା, then something can be done. ତାପରେ ଯାଇକି କିଛି ଜିନିଷ କରାଯାଇପାରିବ। ଏତିକି ଜିନିଷ ତମକୁ ଆଇଡିଆ ଆସିଗଲା। ସୋ ଲାଷ୍ଟ କ୍ଲାସ୍ ଆମେ କୋଉ ଜାଗା ଦେଖିଥିଲେ? ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସର ରାଇଟ୍ ଭିତରେ ଆମେ ଦେଖିଥିଲେ ଇକ୍ୱାଲିଟି ଦେଖିଥିଲେ, ମନେ ପଡୁଛି? ଇକ୍ୱାଲିଟିରେ କେତେରୁ କେତେ ଆର୍ଟିକଲ ଆସିଥିଲା? 14ରୁ 18 ଆର୍ଟିକଲ। ମୁଁ ପୁରା ରିକ୍ୟାପ୍ ଚାଲିଛି, ରିଭିଜନ ଚାଲିଛି, ତାକେ ନୂଆ କଣ୍ଟେଣ୍ଟ ଷ୍ଟାର୍ଟ ହେଇନି। ଓକେ, 14ରୁ 18 ନମ୍ବର ଆର୍ଟିକଲ ଯାକେ ଆମର ଯାଇଥିଲା ରାଇଟ୍ ଟୁ ଇକ୍ୱାଲିଟି। 14 ନମ୍ବରରେ ଥିଲା ରାଇଟ୍ ଟୁ ଇକ୍ୱାଲିଟି, ଆମେ ଜାଣିଛନ୍ତି ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ ଆଉ ଇକ୍ୱାଲିଟି ବିଫୋର ଲ। 15 ନମ୍ବରରେ କ'ଣ ଥିଲା? ଡିସ୍କ୍ରିମିନେସନ କାହା ସହିତ କରାଯିବନି, ସେକ୍ସ, ରେସ୍ ଏଇସବୁ ଗ୍ରାଉଣ୍ଡରେ। 16 ନମ୍ବର ଆର୍ଟିକଲ କ'ଣ ଥିଲା? 16 ନମ୍ବର ଆର୍ଟିକଲ ଥିଲା ଯେ ପବ୍ଲିକ ଏମ୍ପ୍ଲୟମେଣ୍ଟରେ କାହା ସହିତ ଡିସ୍କ୍ରିମିନେସନ କରାଯିବନି। 17 ନମ୍ବର ଆର୍ଟିକଲ କ'ଣ ଥିଲା? ଯେ କାହା ସହିତ ଅନଟଚେବିଲିଟିକୁ କଣ୍ଟିନ୍ୟୁ କରାଯିବନି। ଆଣ୍ଡ 18 ନମ୍ବର ଆର୍ଟିକଲ ଥିଲା ଯେ କାହାକୁ ସ୍ପେସିଫିକ କୌଣସି ଟାଇଟେଲ ପ୍ରୋଭାଇଡ କରାଯିବ ନାହିଁ। ମନେ ପଡ଼ିଲା? ମୁଁ ଯେତିକି ସ୍ପିଡରେ କହିଲି ସେତିକି ସ୍ପିଡରେ ସମସ୍ତଙ୍କର ଯଦି କଣ୍ଟେଣ୍ଟ ମନେ ଅଛି, ଦେନ୍ ତମମାନେ ଠିକ୍ ଟ୍ରାକ୍ରେ ଯାଉଛ। କାହିଁକି 2 ଦିନ ତଳେ ପଢ଼ା ହେଇଛି, 3 ଦିନ ତଳେ ପଢ଼ା ହେଇଛି, ତାପରେ ଆମେ ଯଦି ଏମିତିଆ ଜିନିଷକୁ ଭୁଲିଯିବା ଏଠି, ତାହେଲେ ଆଗକୁ ନା ଏଇ ସବୁ ଜିନିଷକୁ ପୁଣି ଆଉଥରେ ଏକ୍ସପ୍ଲେନ୍ କରିକି ଭିତରକୁ ଯାଇକି ଆମେ ପଢ଼ିବା, ରାଇଟ୍? ଯେତେବେଳେ ଭିତରକୁ ଯାଇକି ଆମେ ସବୁ ଜିନିଷ ପଢ଼ିବା, ସେତେବେଳେ ଜିନିଷ ଆମେ ଯଦି ଏଠୁ ବୁଝିନଥିବା ସେଠି ବି ବୁଝି ହେବନି। ତ ଯୋଉଠି ବି ଲାଗୁଛି ଜିନିଷ ବୁଝି ହେଉନି, ଦେନ୍ ଲେଟ୍ ମି ନୋ, ମୁଁ ତା ଉପରେ କାମ କରିବି। ଓକେ, ତ ମୁଁ ଟିକେ ଦେଖିନିଏ ଯେଉଁମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ପ୍ରେଜେଣ୍ଟ କୋଉମାନେ ଅଛନ୍ତି? ସ୍ମିତା ଏଜୁକେସନ ବର୍ଣ୍ଣର, ଶ୍ରଦ୍ଧା ପାତ୍ର, ଦେନ୍ ସ୍ମିତା ମହାନ୍ତି, ସୁମିତ ପ୍ରଧାନ, ରଶ୍ମିଲତା ସାହୁ, ସ୍ମିତା ମହାନ୍ତି, ଲିପ୍ସା ସ୍ୱାଇଁ, ଶୁଭଲକ୍ଷ୍ମୀ, ଓକେ, ସୌଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, ମନସ୍ମିତା ଆଣ୍ଡ ହଁ, ଏମାନେ ସବୁ ଅଛନ୍ତି। Good evening everyone. Okay, ଯେଉଁମାନେ ବି ଗୁଡ୍ ଇଭିନିଂ କହିଛନ୍ତି। ତ ଚାଲ କଣ୍ଟିନ୍ୟୁ କରିବା। ମୁଁ କ୍ୱେଶ୍ଚନ୍ ଆନ୍ସର ବି ଦେଉଥାଅ ଆଣ୍ଡ ମଝିରେ ମଝିରେ କିଛି କିଛିଟା ରେସ୍ପନ୍ସ ଦେଉଥାଅ, ଭଲ ଲାଗିବ ସମସ୍ତଙ୍କୁ, ଲାଗିବ ଯେ କିଛିଟା ଇଣ୍ଟରାକ୍ସନ୍ ଚାଲିଛି। ଫାଇନ୍। ତ ଏବେ ଆମେ ଆସିବା କ'ଣ, 14ରୁ 18 ନମ୍ବର ଯାଏ ପଢ଼ି ନେଲେ। ଏବେ ଆମେ ଆସିବା, ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ଆମକୁ ଫ୍ରିଡମ୍ର କଥା ପଢ଼ିବା। ଆଚ୍ଛା, ସବୁ ଜିନିଷ ଆମେ ଦେଇଦେଲେ, ଆମ ପାଖରେ ଫ୍ରିଡମ୍ ନାହିଁ। ମାନେ ମୁଁ ତମକୁ କହିଲି ତମ ସହିତ ଭେଦଭାବ କରାଯିବନି। ଓକେ, କ'ଣ କ'ଣ ଦେଖ, ତମ ସହିତ କିଛି ଭେଦଭାବ କରାଯିବନି, ତମ ସହିତ ଅନଟଚେବିଲିଟି ପ୍ରାକ୍ଟିସ୍ କରାଯିବନି। ଓକେ, ତମକୁ ଟାଇଟେଲ ବି ତମ ନାଁ ଆଗରେ ଲାଗିବନି, ଠିକ୍ ଅଛି, ତମକୁ ସେ ଅଧିକାର ଦିଆଗଲା। ଆଟ୍ the same time ତମକୁ ଚାକିରି ବି ମସ୍ତ କରିକି ମିଳିବ, କିନ୍ତୁ ତମକୁ ଗୋଟେ ଘର ଭିତରେ ବନ୍ଦ କରିକି ରଖାଯିବ, ଫ୍ରିଡମ୍ ତମର ନାହିଁ, ତମେ ବାହାରକୁ ଯାଇପାରିବନି। ଆଟ୍ the same time ତମେ କୁଆଡ଼େ ବୁଲି ଯାଇପାରିବନି, ତମ ମନ ଇଚ୍ଛା, ତମ ମନ ଇଚ୍ଛା କିଛି କରିପାରିବନି, ତମ ମନ ଇଚ୍ଛା ତମେ ବୁଲି ପାରିବନି, କିଛି କରିପାରିବନି, ତମ ମନ ଇଚ୍ଛା ତମେ ବଞ୍ଚି ପାରିବନି। ତ ମତେ କୁହ, ପୁରୁଣା ରାଇଟ୍ସ ଗୁଡ଼ାକର ଲାଭ କ'ଣ? Is there any sense? Is there any sense with the previous rights given to the citizens of India? No. ତମର ଫ୍ରିଡମ୍ ନାହିଁ ତ ତମେ କରୁଛ କ'ଣ ଜିନିଷକୁ ନେଇକି? Okay, my name is Hariprasad Raut. Okay, Hariprasad ମନେ ପଡ଼ିଲା। ଗ୍ରୁପରେ ମଝିରେ ମଝିରେ ହରିପ୍ରସାଦ କିଛି ନା କିଛି କ୍ୱେଶ୍ଚନ ପଚାରୁଥାନ୍ତି। ପଚାର, କ୍ୱେଶ୍ଚନ ପଚାରିଲେ ନା କ'ଣ ହୁଏ କି ନଜରକୁ ଆସିଯାନ୍ତି ସମସ୍ତେ। ଓକେ, ତ କିଛି ଲାଭ ନାହିଁ ନା, ଫ୍ରିଡମ୍ ନାହିଁ, ମତେ ଘରେ ବନ୍ଦୀ କରିକି ରଖିଲେ ତ ଲାଭ କ'ଣ ହେଲା? ମୁଁ ଯାହା ବି କରେ, ଦେଖ, ଯେମିତି ଏଇଟା ଏମିତି ଗୋଟେ ଜିନିଷ ଯେ ବହୁତ ପଇସା ଇନକମ୍ କଲ, କିଛି କରିପାରିଲନି ଲାଇଫରେ, ସେମିତିଆ ଜିନିଷ। ଓକେ, ବହୁତ ଜିନିଷ ତମକୁ ମିଳିଲା କିନ୍ତୁ ତମେ କିଛି କରିପାରିଲନି, ତ ଷ୍ଟୋରି ସେଇଠି ରାଇଟ୍ ଟୁ ଫ୍ରିଡମ୍। ତ ଏଇଠି ନା ଦି ପ୍ରକାର ରାଇଟ୍ ଆସୁଛି, ଗୋଟେ 19, 20, 21, ମୁଁ ତ କହିବି ଆଗକୁ, ବାସ୍ ଏତିକି ଜାଣ, equality and freedom or liberty are the two rights. ମୁଁ ଯଦି ଇକ୍ୱାଲିଟି କଥା କହୁଛି, ସମସ୍ତଙ୍କୁ ସମାନ ଆମେ ଦେଖିବା, at the same time freedom କଥା ଦେଖିବା, ଦିଟା ଯାକ ଅଲଗା ଅଲଗା ରାଇଟ୍। ତ ମତେ କୁହ, ଗୋଟେ ଡେମୋକ୍ରାସିରେ ଦିଟା ଯାକ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମାନେ କେମିତି? ତମେ ଭାବ, ଇକ୍ୱାଲିଟି ବିନା ଫ୍ରିଡମ୍ର ମିନିଂ କିଛି ନାହିଁ, ଫ୍ରିଡମ୍ ବିନା ଇକ୍ୱାଲିଟିର ମିନିଂ କିଛି ନାହିଁ। ତମକୁ ଖୋଲା ମାର୍କେଟରେ ଷଣ୍ଢ ଭଳିଆ ଛାଡ଼ି ଦିଆଗଲା, ଓକେ, କିଛି ରୁଲ ରେଗୁଲେସନ ନାହିଁ, ରାଇଟ୍? ତମେ ଷଣ୍ଢ ହେଇକି ଗଲ, ସିଆଡ଼େ ତମକୁ ମାନେ କ'ଣ କୁକୁର ଭଳିଆ ପଚରାଗଲାନି। ଜଷ୍ଟ ଫର ଗୋଟେ ଏକ୍ଜାମ୍ପଲ ଦଉଛି, ମାନେ କ'ଣ ଷଣ୍ଢ ହେଇକି ଯାଉଛ କିନ୍ତୁ ଇକ୍ୱାଲିଟି ନାହିଁ ତମର ସୋସାଇଟିରେ। ଇକ୍ୱାଲିଟି ମାନେ କ'ଣ? ତମେ ସମାନ, ତମକୁ ମାନା ଯାଉନି, ତମେ ହଉଛ ଗୋଟେ ସାଇଡ୍ ଏରିଆ ଲୋକ। ଓକେ, ଆଉ ଗୋଟେ ଲୋକକୁ ପୁରା ଆଗରେ କରାହଉଛି, ଗୋଟେ ବିଲାତି କୁକୁରକୁ ନେଇକି ଆଗରେ ତାକୁ ଟ୍ରିଟମେଣ୍ଟ ଦିଆହଉଛି, ତମେ ଷଣ୍ଢ ହେଇକି ଗଲ, ତମକୁ ସାଇଡ୍ରେ ବାଡ଼େଇକି ସାଇଡ୍ କରିଦିଆହଉଛି। ତ କିଛି ଲାଭ ନାହିଁ ନା ତମ ଫ୍ରିଡମ୍ର, କିଛି ଲାଭ ନାହିଁ ତମ ଫ୍ରିଡମ୍ର। ତମକୁ ଦରକାର ଇକ୍ୱାଲିଟି। ତମକୁ ଯଦି ଇକ୍ୱାଲିଟି ମିଳିଲା ତାହେଲେ ଯାଇକି ତମେ କିଛି ଜିନିଷ ଆଗକୁ କରିବ, ମାନେ ଦି ଜଣ ଯାକ ମାନେ ଆମେ କହିପାରିବା ଯେ କମ୍ପ୍ଲିମେଣ୍ଟ କରିବେ। ଓକେ, ତ equality and freedom of liberty, yes or no? ମୁଁ ଯାହା କହୁଛି ବୁଝି ହଉଛି? ମୁଁ ଯାହା କହୁଛି ବୁଝି ହଉଛି ତ? Equality and freedom of or liberty ଆମେ ଯୋଉ ଜିନିଷ ଦେଖୁଛନ୍ତି ସେଇ କଥା ଆସୁଛି। ହଁ, ଦିଟା ରାଇଟ୍ ଆସିଲା, ସେମ୍ ଜିନିଷ ଲେଖା ହେଇଛି। ତ ଲିବର୍ଟି କହିଲେ କ'ଣ, ଫ୍ରିଡମ୍ କହିଲେ କ'ଣ? ଫ୍ରିଡମ୍ କହିଲେ ଥିଙ୍କ ମାନେ liberty think of one without thinking of the other. It is not okay. ହଁ, ମିଷ୍ଟେକ୍, ମୁଁ ଆଉଥରେ କହିଦେଉଛି। ଦେଖ, ଆମକୁ ଫ୍ରିଡମ୍ ଦିଆଗଲା ତା ମାନେ ନୁହଁ ଯେ ଆମେ କିଛି ବି କରିବା।
ଆମକୁ ଫ୍ରିଡମ୍ ଦିଆଗଲା, ତା ମାନେ ନୁହଁ ଆମେ କିଛି ବି କରିବା। ମତେ ଇଚ୍ଛା ହଉଛି, ରାଇଟ୍? ମତେ ଲେଟ୍ସ ସେ, ମୁଁ ମୋ କଥା କହୁନି, ଏଠି ଜିନିଷଟା ଟିକେ ବେଶୀ ଭିତରକୁ ପଳେଇଯିବ। ଲେଟ୍ସ ସେ ମୁଁ କିଏ ଗୋଟେ ରାସ୍ତାରେ ଯାଉଛି, ତାକୁ ଇଚ୍ଛା ହେଲା ସେ ପରିସ୍ରା କରିବା ପାଇଁ, ସିଏ ଗଲା, କହିଲା ଯାଉଛି ମୁଁ ରୋଡ ସାଇଡ୍ରେ ପରିସ୍ରା କରିଦେବି ସେଠି। ଓକେ, ମତେ ଫ୍ରିଡମ୍ ଅଛି, ମୁଁ କୋଉଠି କିଛି ବି କରିପାରିବି। ତ ସେଇ କେସ୍ ତମେ ଗଲ ଗୋଟେ ଲୋକର ପ୍ରାଇଭେଟ ପ୍ରପର୍ଟି ଉପରେ କଣ କଲ, ଠିଆ ହେଇକି ପବ୍ଲିକ ପ୍ରପର୍ଟି ତ ପରିଷ୍କାର କରିଦେଲ, ଲୋକ କରୁଛନ୍ତି, ନଷ୍ଟ କରିକି ରଖିଛନ୍ତି ସୋସାଇଟିକୁ। କୋଉଠି ତମେ ଯିବ ପବ୍ଲିକ ଏରିଆରେ, ଯୋଉଠି ପବ୍ଲିକ ଟଏଲେଟ୍ ଥିବ, ସେ ଟଏଲେଟ୍ କଣ୍ଡିସନରେ ନଥିବ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଯାହାର ବି ଟଏଲେଟ୍ ହେଇଥାଉ, ରାଇଟ୍? ତ ତମକୁ ଅଧିକାର ଦିଆହେଇଛି ରାଇଟ୍ ଟୁ ଫ୍ରିଡମ୍, ତମେ ତମ ଫ୍ରିଡମ୍ ହିସାବରେ କିଛି ବି କରିପାରିବ, ପବ୍ଲିକ ଜାଗା ଦେଖିକି କରିଦେଲ, କିନ୍ତୁ ଯାଇକି ପ୍ରାଇଭେଟ ଜାଗା କାହା ଉପରେ ଯଦି କରିଦଉଛ, ତମ ଫ୍ରିଡମ୍ ଚକ୍କରରେ ଆଉ କାହାର ଫ୍ରିଡମକୁ ତମେ ଯଦି ଭାୟୋଲେଟ୍ କରୁଛ, then that can not be accepted. Yes or no? ତମେ ଯାହା କରୁଛ କର, ଅଲଗା ଲୋକର ଅସୁବିଧା ନ ହେବାର ଅଛି। Getting my point? କଣ୍ଟେଣ୍ଟର ଥିମ୍ ହଉଛି ତମେ ଯାହା କରୁଛ କର, ଅଲଗା ଲୋକମାନଙ୍କର କିଛି ଅସୁବିଧା ନ ହେବାର ଅଛି। ତମେ ଯଦି ଏତିକି ଏନସିଓର କର, ତାହେଲେ ତମ ଫ୍ରିଡମ୍, ତମର କିଛି ପ୍ରୋବ୍ଲେମ ନାହିଁ। ସେଇ ଜିନିଷ ଲେଖା ହେଇଛି। It is not possible to think of one without thinking of the other, right? ତ ସେମିତି ଅଲଗା ମାନେ ଅନ୍ୟମାନଙ୍କ ବିଷୟରେ ନ ଭାବିକି ତମେ ତମ ୱେରେ ସବୁ ଜିନିଷ କରିଦେବ, ସେମିତି ହେଇପାରିବନି। କ'ଣ କହୁଛି? ରାଇଟ୍ ଟୁ ଫ୍ରିଡମ୍ କହୁଛି। ଓକେ, ରାଇଟ୍ ଟୁ ଫ୍ରିଡମ୍ କହୁଛି। ତ liberty means freedom of thought. ମାନେ ଆମେ ଲିବର୍ଟିରେ ଫ୍ରିଡମ୍ ଆମକୁ କ'ଣ କ'ଣ ହେଇପାରିବ? ଆମେ ଭାବିବାର ଫ୍ରିଡମ୍, ରାଇଟ୍? ଆମେ କିଛି ବି ଭାବିପାରିବା ଆମ ଇଚ୍ଛା। ଏକ୍ସପ୍ରେସନ, ଆମେ କହିବା ମୋଦିଜୀ ଖରାପ ଲୋକ, ଆମେ କହିବା ଯେ ମୋଦିଜୀ ଖରାପ ଲୋକ, ଆମ ପାଖରେ ସେ ଅଧିକାର ଅଛି, ଆମକୁ ସେ ଅଧିକାର ଆମ କନଷ୍ଟିଟ୍ୟୁସନ ଦେଇଛି, କାହିଁକିନା ଆମର ଏକ୍ସପ୍ରେସନର ଅଧିକାର ଅଛି, ଆମ ପାଖରେ ଆକ୍ସନର ଅଧିକାର ଅଛି, ଆମେ ଯାଇକି ପ୍ରୋଟେଷ୍ଟ କରିପାରିବୁ ମୋଦିଜୀଙ୍କ ଏଗେନଷ୍ଟରେ, ନବୀନଜୀଙ୍କ ଏଗେନଷ୍ଟରେ। Getting my point? However, it does not mean freedom to do anything that one desires or likes. ମନ ଇଚ୍ଛା ତମେ କିଛି ବି କରିପାରିବନି। ଯଦି if that were to be permitted, then a large number of people will not be able to enjoy their freedom. ଯଦି ଜଣେ ଭାବିଲା ଯେ ମୋ ଫ୍ରିଡମ୍ ଅଛି, ମୁଁ ବହୁତ ସ୍ପିଡରେ ଗାଡ଼ି ଚଲେଇବି, 100 ସ୍ପିଡରେ ଗାଡ଼ି ଚଲେଇବି, ଆଟ୍ that same time ସେ 100 ସ୍ପିଡରେ ଗାଡ଼ି ଚଲେଇକି କ'ଣ କଲା? ସଲମାନ ଭାଇ ବନିଗଲା। ସଲମାନ ଭାଇ କେମିତି ବନିଗଲା? ରୋଡ ସାଇଡରେ ଯିଏ ଆସିଲେ ତାଙ୍କୁ କୁଚଲେଇକି ଚାଲିଗଲା। ତ ସମସ୍ତେ ସଲମାନ ଭାଇ ବନିଗଲେ କ'ଣ ହବ? ସଲମାନ ଭାଇ ତ ଖୁସି ହେବେ, କିନ୍ତୁ ଅଲଗା ଲୋକମାନେ ଦୁଃଖରେ ରହିବେ। ତାଙ୍କର ବି ତ ରାଇଟ୍ ଟୁ ଫ୍ରିଡମ୍ ଅଛି ନା? ରାଇଟ୍ ଟୁ ଫ୍ରିଡମ୍ ଭିତରେ ତିନିଟା ଆର୍ଟିକଲ ଆସୁଛି, ରାଇଟ୍? ଚାରିଟା ଆର୍ଟିକଲ ଆସୁଛି, 19, 20, 21, 22। ଏ ଭିତରେ ଆର୍ଟିକଲ 21 କହୁଛି ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର। ତ ତାଙ୍କ ବଞ୍ଚିବାର ଅଧିକାର ତମେ ଛଡ଼େଇ ନେଲ, ତମେ ବନିଗଲ ସଲମାନ ଖାନ। ସଲମାନ ଖାନ ତ ଗାଡ଼ି ଚଲେଇଲା ରୋଡ ଉପରେ। ତ ଷ୍ଟୋରି ବୁଝୁଛ ନା? ତମେ ତମ ଫ୍ରିଡମ୍ ଏନ୍ଜୟ କର, ଯେତେବେଳେ ଯାକେ ଅଲଗା ମାନଙ୍କ ଫ୍ରିଡମ୍ ସେ ଜିନିଷ ଭାୟୋଲେଟ୍ ନ ହେଇଛି, ସେତେବେଳେ ଯାକେ କିଛି ପ୍ରୋବ୍ଲେମ ନାହିଁ। Clear? Therefore, freedoms are defined in such a manner that every person will enjoy her freedom without threatening freedom of others and without endangering the law and order situation. ତମେ ଯାହା କରୁଛ କର, ଆଉ କାହାର କିଛି ଅସୁବିଧା ନ ହବାର ଅଛି। That's all this article says about. Okay? ତମେ ଯାହା କରୁଛ କର, ଆଉ କାହାରି କିଛି ଅସୁବିଧା ନ ହବାର ଅଛି, ତାପରେ ତମେ ତମ ଫ୍ରିଡମ୍ ଏନ୍ଜୟ କର। ତ ସେଇ ବେସିସ୍ରେ ଆମେ ଏନ୍ଜୟ କରୁଛନ୍ତି ନା ଆମ ଫ୍ରିଡମ୍। ଆମେ ଏବେ ଗାଡ଼ି ଧରିକି କୁଆଡ଼େ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଲଦାଖ ଗଲେ, ଲେ ଗଲେ, ଯୁଆଡ଼େ ବି ଆମେ ବୁଲିବାକୁ ଗଲେ, ଆଟ୍ the same time ଆମେ ଗାଡ଼ିରେ ଯଦି ଏତେ ଜୋରରେ ହର୍ନ ବଜେଇବା, ଏତେ ଜୋରରେ ସାଉଣ୍ଡ ବଜେଇବା ଯେ ସାଇଡ୍ ଲୋକ ପ୍ରୋବ୍ଲେମ୍ ଆସିବେ, ତାପରେ ଆସିବ ପୁଲିସ। ଷ୍ଟାର୍ଟିଂରୁ କାହିଁ ପୁଲିସ ଆସିବ ତମ ପାଖକୁ? କାହିଁକିନା ଆମର ତ ଅଛି ନା ଫ୍ରିଡମ୍। ତ ଏ ଜିନିଷ ମନେ ରଖିଥାଅ, ଆଉ କାହାର ଫ୍ରିଡମକୁ ତମେ କ'ଣ କରିବନି। ଆମେ କ'ଣ ଭାବନ୍ତି, ହଁ ଆମେ କାହାକୁ କିଛି ବି କହିଦେବୁ। ନୋ, କାହାକୁ କିଛି ବି ଆମେ କହିପାରିବାନି, କାରଣ ଆମ କନଷ୍ଟିଟ୍ୟୁସନ ଆମକୁ ସେ ଅଧିକାର ଦେଇନି। ଓକେ, ଯଦି ତା ଫ୍ରିଡମ୍ ଏଠି କ'ଣ ହେଉଛି, ହନନ ହେଉଛି। ମୁଁ ଏଇଟା ପୁରା ମାନେ ବ୍ରୋଡ ପର୍ସପେକ୍ଟିଭରେ କହୁଛି, ଛୋଟ ଛୋଟ ଲାଇଫ ଇଭେଣ୍ଟକୁ ନେଇକି ସେ ସବୁ ଜିନିଷକୁ ରିଲେଟ୍ କରାଇବନି କେହି। ଓକେ, ଛୋଟ ଛୋଟ ଲାଇଫ ଇଭେଣ୍ଟ ଯୋଉଟା ରହୁଛି, ଲାଇଫ ଇଭେଣ୍ଟ ରହୁଛି, ସେଟା ତମ ମାନେ ପର୍ସନାଲ ସ୍ପିୟରରେ ଯିବ। ଲାଇଫ ଇଭେଣ୍ଟଟା ପର୍ସନାଲ ସ୍ପିୟରରେ ଯିବ। ଯେତେବେଳେ ଆସୁଛି ଲ ଆଣ୍ଡ ଅର୍ଡର କଥା ଆସୁଛି, ତମ ଫ୍ରିଡମର କଥା ଆସୁଛି, ଯେତେବେଳେ ପୁଲିସର ମ୍ୟାଟର ପଳେଇ ଆସିବ ବା ଆମେ କହିପାରିବା ପୁରା ଅପର ଲେଭେଲ କଥା ପଳେଇ ଆସିବ, ସେତେବେଳର କଥା ହେଉଛି ଏଇଟା ଫ୍ରିଡମକୁ ନେଇକି। ତ ଏବେ କଥା ଆସୁଛି, ଆମେ ଆଗକୁ ଆସିବା। ଆଗକୁ ଆସିବା କ'ଣ? ଆର୍ଟିକଲ 21କୁ ଆସିବା। ଓକେ, 21କୁ ଆସିବା, ଯୋଉଟାକି ଆମେ ଦେଖିବା right to life and personal liberty, ବଞ୍ଚିବାର ଅଧିକାର। ଦେଖ, ମୁଁ ବଞ୍ଚୁଛି ଏ ଦୁନିଆରେ, ମୋ ବଞ୍ଚିବାର ଅଧିକାର ମତେ କିଏ ଦେଇଛି? କେହି ଦେଇନାହାନ୍ତି ଅଧିକାର। ଆକ୍ଚୁଆଲି ଅଧିକାର କେହି କାହାକୁ ଦେଇନଥାନ୍ତି। ଆମେ ଯେତେବେଳେ ଦେଶ ଦୁନିଆ ବନେଇ ନଥିଲା, ଭାବ ତ, ଆମେ ସିନା ନିଜେ କନଷ୍ଟିଟ୍ୟୁସନ ବନେଇଲେ ବା 5000 ବର୍ଷ ପୂର୍ବରୁ ଏମିତି ତ କନଷ୍ଟିଟ୍ୟୁସନ ନଥିଲା। ଲୋକଙ୍କୁ କ'ଣ ସେମିତି ଅଧିକାର ମିଳୁଥିଲା କି ବଞ୍ଚିବାର? ନାହିଁ, ମିଳୁନଥିଲା ନା। ଲୋକ ଜନ୍ମ ହଉଥିଲେ, ପୁଣି କେତେବେଳେ ମରିଯାଉଥିଲେ, କିଏ କାହାକୁ ପଶୁ ମାରିଦେଲା, କାହାକୁ ଲୋକ ମାରିଦେଲେ, କିଛି ବି ହେଇଥାଉଥିଲା ଲୋକମାନଙ୍କ ସାଙ୍ଗରେ। ବଟ୍ ଏବେ କ'ଣ ହେଲା କି ଆମେ ଆମର ଗୋଟେ କନଷ୍ଟିଟ୍ୟୁସନ ବନେଇଲେ, ଗୋଟେ ବାଉଣ୍ଡ୍ରି ବନେଇଲେ, ଆମର କିଛି ଲୋକ ଆମକୁ ଜଗିକି ଅଛନ୍ତି, କିଛି ହେଲା ମାନେ ଆମେ ତାଙ୍କୁ ସାଲାରୀ ଆମ ଇନକମ୍ ଟ୍ୟାକ୍ସରୁ ଦଉଛନ୍ତି, ଆମ ଟ୍ୟାକ୍ସରୁ ଦଉଛନ୍ତି, ସେମାନେ ଆମକୁ ଜଗୁଛନ୍ତି, ଆମକୁ ଲାଗୁଛି ସେମାନେ ଆମ ପାଇଁ ବଡ଼ କାମ କରୁଛନ୍ତି। ୟେସ୍, ସମସ୍ତେ କିଛି ନା କିଛି ସର୍ଭିସ କରୁଛନ୍ତି। ଇଭିନ୍ ଯଦି ଜଣେ ସିଭିଲ ସର୍ଭାଣ୍ଟ ବି କିଛି କାମ କରୁଛନ୍ତି, ସେ ପଇସା ନେଇକି କରୁଛି। କେତେ ଜଣ ଲୋକ ମାଗଣାରେ କାମ କରୁଛନ୍ତି ମତେ କୁହ? କେହି ମାଗଣାରେ କାମ କରୁନାହାନ୍ତି। ତ ସମସ୍ତଙ୍କୁ ସେଇ ସବୁ ଜିନିଷ ଦିଆହଉଛି। କାହିଁକି ଦିଆହଉଛି? କାହିଁକିନା ଆମେ ବନେଇଛୁ ଆମ ସୋସାଇଟିକୁ। କାହିଁକି? କାହିଁକିନା ଆମକୁ ପ୍ରୋଟେକ୍ସନ ଦରକାର, ଆମକୁ ସିକ୍ୟୁରିଟି ଦରକାର। ଅଲ୍ଟିମେଟଲି ଥିମ୍ ତ ସେଇଆ ନା, ବଞ୍ଚିଥିଲେ ତ କିଛି କରିବ। ଅଲ୍ଟିମେଟ ଥିମ୍ ତ ସେଇଆ ନା, ବଞ୍ଚିଥିଲେ କିଛି କରିବ। ତ ସେଇ ଲୋକ ବଞ୍ଚିବା ପାଇଁ ଆମକୁ ଅଧିକାର ଗୋଟେ ଦରକାର। କିଏ ଆମକୁ ଅଧିକାର ଦେବ? ଆମ କନଷ୍ଟିଟ୍ୟୁସନ ଦେବ, ଯୋଉଟାକୁ ଆମେ ବନେଇଛନ୍ତି।
କେମିତି? ଆର୍ଟିକଲ ନମ୍ବର 21 କହୁଛି ତମର ବଞ୍ଚିବାର ଫୁଲ ଅଧିକାର ଅଛି, ତାକୁ ତମଠୁ କେହି ଛଡ଼େଇକି ନେଇପାରିବେନି। କେହି ବି ଆସିକି କହିପାରିବେନି ଯେ ଆଜି ମୁଁ ତ ମର୍ଡର କରିବି, ଆଜି ମୁଁ ତତେ ମାରିଦେବି, ରାଇଟ୍? କିନ୍ତୁ ଏଥିରେ କିଛିଟା ଏକ୍ସେପସନ୍ ଅଛି, ଆସିବି ତା ପାଖକୁ ବି ଆସିବି। ଦେଖ, ଫାର୍ଷ୍ଟ ଲାଇନ୍ ଲେଖା ହେଇଛି, "The foremost right among rights of the freedom is to right to life and personal liberty." ଦେଖ, ରାଇଟ୍ ଟୁ ଲାଇଫ୍ ଆଉ ପର୍ସନାଲ ଲିବର୍ଟି ଦି ଅଲଗା ଜିନିଷ। Sir, Prashant Bhushan case an example, right to expression, ₹1 fine. Yes, right to expression, ସେ କିଛି ବି କରିପାରିବେ। ମୋର ମାନେ ମୁଁ କିଛି କେସ୍ ଯଦି ଲଢୁଛି, ଦେନ୍ ସେଇ କେସ୍ରେ ମୁଁ କେତେ ଟଙ୍କା ନେବି ଗୋଟେ କେସ୍ ପାଇଁ, ରାଇଟ୍? ତ ମୁଁ ମୋର ସେଟା ମୋ ଅଧିକାର, ସେଟା ଫ୍ରିଡମ୍ ମୋର, ଓକେ। ସେଟା ଗୋଟେ ରହୁଛି। ମାନେ ଏଟା ପ୍ରଶାନ୍ତ ଭୂଷଣ କେସ୍ ଯୋଉଟା କହୁଛ ତ? ହଁ, ଯୋଉଥିରେ କି ଆମର ଜଜ୍ ମାନଙ୍କ ସହିତ କିଛିଟା ହେଇଥିଲା। ପ୍ରଶାନ୍ତ ଭୂଷଣଙ୍କର କଣ୍ଟେମ୍ପ୍ଟ ଅଫ କୋର୍ଟ ତାଙ୍କ ଉପରେ ଲାଗିଥିଲା, ଓକେ, କଣ୍ଟେମ୍ପ୍ଟ ଅଫ କୋର୍ଟ ଲାଗିଥିଲା ଆଣ୍ଡ ଫାଇନାଲି ତାଙ୍କୁ 1 ରୁପିଜର ଫାଇନ୍ ଲଗାଗଲା। ସେ କେସ୍ ହେଇଥିଲା, ହେଇଗଲାଣି ଗୋଟେ ବର୍ଷ ପୁରୁଣା କେସ୍। କେତେବେଳେ ମୁଁ ଆସିବି ସେସବୁ କେସ୍, ଯେତେବେଳେ କରେଣ୍ଟ ଆଫେୟାର୍ସ ପଢ଼ା ହେବ। ସାଗର ସାର୍ କରେଣ୍ଟ ଆଫେୟାର୍ସ ବହୁତ ଜଲ୍ଦି ନେବାକୁ ଯାଉଛନ୍ତି, ତ ପଢ଼େଇଲେ ସାର୍ ଧୀରେ ଧୀରେ କିଛିଟା କିଛି ଜିନିଷ କଭର ହେବ। ଅଦରୱାଇଜ ଆମେ ଆମ କେସ୍ରେ ବି ଏଠି କଭର କରିନେବା ସବୁ ଜିନିଷ, ରାଇଟ୍? ତ ଦେଖ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର ମୁଁ ପଢ଼ିଥିଲି। ପର୍ସନାଲ ଲିବର୍ଟି କହିଲେ କ'ଣ? ପର୍ସନାଲ ଲିବର୍ଟି କହିଲେ ମୁଁ ପର୍ସନାଲ ଲେଭେଲରେ ମୋ ଫ୍ରିଡମ୍ କେତେ, ପର୍ସନାଲ ଲେଭେଲରେ ଫ୍ରିଡମ୍ କେତେ। ତ ଆର୍ଟିକଲ 21 କହୁଛି right to life and personal liberty. First line ଲେଖାଗଲା, "The foremost right among the rights to freedom is the right to life and personal liberty." ସବୁଠୁ ଟପ୍ରେ କିଏ ରହିବ? ବଞ୍ଚିବାର ଅଧିକାର ରହିବ, ଓକେ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଲେଖାଗଲା? ସେକେଣ୍ଡ ପଏଣ୍ଟ ଲେଖାଗଲା, "No citizen can be denied his or her life except by procedure as laid down under the law." କୌଣସି ସିଟିଜେନର ତମେ ଜୀବନ ନେଇପାରିବନି ସେତେବେଳେ ଯାକେ ଯେତେବେଳେ ଯାକେ ସେ ଜିନିଷ ଲରେ ଲେଖାଯାଇନି। ସାର୍, ଏମିତି ବି ଅଛି କି? ଲରେ ଲେଖିଦେଲେ କ'ଣ ଜୀବନ ନିଆଯାଇପାରିବ? ମାନେ ଲରେ ଲେଖିଦେଲେ କ'ଣ ଜୀବନ ନିଆଯାଇପାରିବ କି? ୟେସ୍, ନିଆଯାଇପାରିବ। କାହିଁକି? ଦେଖ, ଏବେ ମୁଁ ଏକ୍ଜାମ୍ପଲ ବି ଦେଇସାରିଛି। ଗୋଟେ ଗ୍ୟାଙ୍ଗ ରେପ୍ ହେଲା, ଓକେ, ଯେମିତି ଦିଲ୍ଲୀର ଆମର ଗ୍ୟାଙ୍ଗ ରେପ୍ ହେଲା, କ୍ଲିୟରଲି ସମସ୍ତେ ଜାଣିଲେ ଏମାନେ ହେଉଛନ୍ତି କଲପ୍ରିଟ୍, ଯୋଉଟାକି ସବୁଠୁ ନୃଶଂସ ୱେରେ ସେମାନେ ଜିନିଷଟାକୁ ଘଟେଇଲେ, ନୃଶଂସ ୱେରେ ଘଟେଇଲେ। ତ ସେଇ କେସ୍ରେ ନା ସେମାନଙ୍କର ବଞ୍ଚିବାର କୌଣସି ପ୍ରକାର ଅଧିକାର ନାହିଁ, ସମସ୍ତେ ଜାଣୁଛନ୍ତି, ଓକେ, ସମସ୍ତେ ଜାଣୁଛନ୍ତି। କିନ୍ତୁ ତା ପାଇଁ କିଛି ରୁଲ୍ସ ରେଗୁଲେସନ ୱେରେ କୋର୍ଟରେ ଡିସିସନ ହିୟରିଂ ହବ। ହିୟରିଂ ହେଲା ପରେ କୋର୍ଟ ଯଦି କହିଲା ଏମାନଙ୍କୁ ଦଣ୍ଡ ଦିଆଯାଉ, ଲରେ ଲେଖା ହେଇଛି ଯେ ଏତିକି ଲେଭେଲ ଯାକେ ଜିନିଷ ହେଲେ, ଦେଖ, ଟୋଟାଲ ଫାଶୀ ଦେବାଟା ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରୁଛି। ସେମ୍ କ୍ରାଇମ୍ ପାଇଁ ନା କୋଉଠି ଲାଇଫ ଟାଇମ୍ ଇମ୍ପ୍ରିଜନମେଣ୍ଟ ହଉଛି, କୋଉଠି ଫାଶୀ ଦଣ୍ଡ ଦିଆହଉଛି, ଓକେ। ଲାଇଫ ଟାଇମ୍ ଇମ୍ପ୍ରିଜନମେଣ୍ଟ କଥା ହେଲେ କ'ଣ ହେଲା? ସେଇ ଆର୍ଟିକଲ 21 ଭାୟୋଲେଟ୍ ହେଲା। ପର୍ସନାଲ ଲିବର୍ଟି ତମର ନାହିଁ, ତମେ ଜେଲରେ ପଶିକି ରହିଲ। ଆଟ୍ the same time ତମକୁ ଯଦି ଫାଶୀ ଦେଇ ଦିଆଗଲା, ତମର ବଞ୍ଚିବାର ଅଧିକାର ତମଠୁ ଛଡ଼େଇ ନିଆଗଲା, ଓକେ, ତମର ବଞ୍ଚିବାର ଅଧିକାର ତମଠୁ ଛଡ଼େଇ ନିଆଗଲା। ସେ ଜିନିଷ ଲେଖା ହେଇଛି, କୌଣସି ସିଟିଜେନକୁ ତମେ ମନା କରିପାରିବନି ସେତେବେଳେ ଯାକେ ଯେତେବେଳେ ଯାକେ ଜିନିଷ ଲକୁ ଯାଇନି, ଓକେ। ଦେଖ, ଯଦି ଆମେ similarly, no one can deny his or personal liberty ଜାଣିଲେ ଆମେ, that means no one can be arrested without, ତା ମାନେ ଆମର ଯଦି ଫ୍ରିଡମ୍ ରହୁଛି ତାହେଲେ ଆମକୁ ତ ଆରେଷ୍ଟ ବି କେହି କରିପାରିବେନି। ୟେସ୍, ତମକୁ ଆରେଷ୍ଟ ବି କେହି କରିପାରିବେ ନାହିଁ। ଯଦି ବି ଆରେଷ୍ଟ କରୁଛନ୍ତି, ଦେନ୍ ତମକୁ କହିବେ ତମକୁ କାହିଁକି ଆରେଷ୍ଟ କରାଯାଇଛି। This is very very important. କାହିଁକି? କାହିଁକି ଆମ ସୋସାଇଟିରେ ଆମେ କନଷ୍ଟେବଲକୁ ଦେଖିଲେ ବି ଡରିକି ପାଣି ହେଇଯାନ୍ତି। ୟୁଜୁଆଲି ପୁଲିସ ମାନଙ୍କ ସାଙ୍ଗରେ ହାବିଟ୍ ଖରାପ। ପୁଲିସ ମାନଙ୍କର ଯୋଉ ପୁରୁଣା ଟ୍ରାକ୍ ରେକର୍ଡ ଅଛି ନା, ସେ ଟ୍ରାକ୍ ରେକର୍ଡକୁ ଦେଖିଲେ ଲୋକ ଡରି ଯାଆନ୍ତି ଜିନିଷକୁ ନେଇକି ଯେ କିଏ ଗୋଟେ ଆସୁଛି, କ'ଣ କିଛି ଆମ ସାଙ୍ଗେ କରିଦେବ, ଓକେ। ତ ସେ ଟ୍ରାକ୍ ରେକର୍ଡ ବେସିସ୍ରେ ଆମେ ଯଦି ଦେଖିବା, ଦେନ୍ ଜିନିଷଟା ହେଉଛି କିଛି ଡିଫରେଣ୍ଟ। ବଟ୍ ଆକ୍ଚୁଆଲ ଲ ଆମକୁ କ'ଣ କହିଛି? That means no one can be arrested without being told the grounds for such an arrest. ତମେ ଯଦି କେହି ପୁରୁଣା ମୁଭିଜ୍ ଦେଖିଥିବ, ରାଇଟ୍, ଗୋଟେ ଆଇଦର ସେ ଧନୀ ଘର ଲୋକ ହେଇଥିବ କିମ୍ବା ଗୋଟେ ପାଠଶାଠ ଲୋକ ହେଇଥିବ, ପୁଲିସ ତାକୁ ଆରେଷ୍ଟ କରିବାକୁ ଆସିଲା, କୋଉ ଗ୍ରାଉଣ୍ଡରେ ମତେ ତମେ ଆରେଷ୍ଟ କରିବାକୁ ଆସିଛ ମତେ ଆଗ କୁହ, ତାପରେ ମୁଁ ଯିବି ଏଠୁ, ନହେଲେ ମୁଁ ଯିବିନି। ପ୍ରଥମ କଥା। ଦ୍ୱିତୀୟ କଥା, ୱାରେଣ୍ଟ ଦେଖାଅ। ୱାରେଣ୍ଟ ଥିଲେ କ'ଣ କି ଏଇ ଗ୍ରାଉଣ୍ଡରେ ତମକୁ ଆରେଷ୍ଟ କରିବାକୁ ଆସିଛନ୍ତି, ସେଥିରେ ଲେଖା ହେଇଥିବ। ଅଦରୱାଇଜ ପୁଲିସ କହିବ ସେ କାହିଁକି ଆରେଷ୍ଟ କରିବାକୁ ଆସିଛି ସେ ଲୋକକୁ। ତା ମାନେ ତମେ ବି ଏବେ ପଚାରି ପାରିବ ଯେ ମତେ କାହିଁକି ତମେ ଆରେଷ୍ଟ କରିବାକୁ ଆସିଛ। ଯଦି ତମକୁ ନ କହିକି ନେଇ ବି ଗଲା ପୁଲିସ, ଦେନ୍ ତମେ ସେଠି ପୁଲିସ ଏଗେନଷ୍ଟରେ ବି କେସ୍ କରିପାରିବ, okay. At the same time police ତମକୁ ନେଇକି ଗଲା, ହେଲା, ମୁଁ ହେଲି ଇନ୍ସପେକ୍ଟର, ମୋର ତମ ଉପରେ ରାଗ ଅଛି, ମୁଁ ତମକୁ ନେଇକି ଗଲି। ମୁଁ କ'ଣ ଚାହିଁଲେ ତମକୁ 15 ଦିନ ଜେଲରେ ରଖିପାରିବି। ଦେଖ, police is not the top of the system. ପୁଲିସର କାମ ହେଉଛି ଜିନିଷକୁ ଜଗିବ, ଜଗିକି ନେଇକି କୋର୍ଟ ପାଖରେ ପହଞ୍ଚେଇବ। ସେଇଥିପାଇଁ ନା ଦେଖିବ ଆଡଭୋକେଟ ମାନଙ୍କୁ ପୁଲିସ ମାନଙ୍କର ପ୍ରବଳ ଭୟ। କାହିଁକି? କାହିଁକି ନା ଅଲ୍ଟିମେଟଲି ଆଡଭୋକେଟ ମାନେ କୋର୍ଟରେ ସବୁ ଜିନିଷକୁ ଡିଲ୍ କରନ୍ତି, ଆଉ ଯାହା ବି କିଛି କେସ୍ ହବ ସବୁ କୋର୍ଟରେ ହିଁ ଡିସିସନ ନିଆଯିବ। ଆଉ କୋର୍ଟର କଥା ଆସିଲା ମାନେ ପୁଲିସ ମାନେ ଟିକେ ଆୱେର ହେଇଯାଆନ୍ତି ଜିନିଷକୁ ନେଇକି। କେମିତି? ପୁଲିସ ମାନଙ୍କୁ ଅର୍ଡର ଦିଆହେଇଛି, ଯଦି କାହାକୁ ତମେ ଆରେଷ୍ଟ କରୁଛ ତାହେଲେ 24 ଘଣ୍ଟା ଭିତରେ ନେଇକି ମାଜିଷ୍ଟ୍ରେଟ ଆଗରେ ତମକୁ ହାଜିର କରିବାକୁ ପଡ଼ିବ। ମାଜିଷ୍ଟ୍ରେଟ ହେଉଛନ୍ତି ୱାନ୍ ଟାଇପ୍ ଅଫ୍ ଆମର ଜୁଡ଼ିସିଆରୀ, ଓକେ, ଜୁଡ଼ିସିଆରୀ ଆମେ କହିପାରିବା ଯେ ଡିଷ୍ଟ୍ରିକ୍ଟ ଲେଭେଲର। ତମେ 24 ଘଣ୍ଟା ଭିତରେ ନେଇକି ମାଜିଷ୍ଟ୍ରେଟ ପାଖରେ ଯଦି ହାଜିର ନ କରୁଛ, ଦେନ୍ ସେ ଲୋକକୁ ଜେଲରେ ରଖିପାରିବନି, ତମେ ତାକୁ ବାହାର କରିଦେବ। ତା ମାନେ ଯଦି 24 ଘଣ୍ଟା ଉପରକୁ ତମକୁ ଜେଲରେ ନେଇକି କିଏ ରଖିଦେଲା କୋର୍ଟକୁ ଫରୱାର୍ଡ ନ କରିକି, ଦେନ୍ ସେ ପୁଲିସ ଭୁଲ କରିଛି। ତମର ଖାଲି ପ୍ରୁଫ୍ ଦରକାର ସେ 24 ଘଣ୍ଟାରୁ ଅଧିକା ତମକୁ ନେଇଯାଇଛନ୍ତି ବୋଲି। ସେ ଲେଖିବେ ନା ଏତିକି ବେଳେ ସେ ଏଣ୍ଟ୍ରି ହେଇଛି, ଏତିକି ବେଳେ ଆଉଟ୍ ହେଲା। ଓକେ, ତ ସେଇ ଜିନିଷଟା ସବୁବେଳେ ଚେକ୍ କରିବେ ଯେ କେତେବେଳେ ଏଣ୍ଟ୍ରି ହେଲା, କେତେବେଳେ ନାହିଁ। ତ ଆରେଷ୍ଟ ହେବାର 24 ଘଣ୍ଟା ଭିତରେ ତାଙ୍କୁ ନେଇକି ମାଜିଷ୍ଟ୍ରେଟ୍ ଆଗରେ ଦେଖେଇବାକୁ ପଡ଼ିବ। ମାଜିଷ୍ଟ୍ରେଟ୍ ଡିସାଇଡ୍ କରିବେ, who is not a part of police will decide whether the arrest is justified or not. Arrest ଟା justified ନା ନାହିଁ। ଧରାଯାଉ ମୁଁ କହିଲି, ମୁଁ ପୁଲିସ ତମ ପାଖକୁ ଗଲି, ମୁଁ କହିଲି ତମକୁ କ'ଣ କାହା କଦଳୀ ଚୋରି, ମାନେ କାହାର ଗୋଟେ କଦଳୀ ବଗିଚାକୁ ବସିକି ତମେ କଦଳୀ କାନ୍ଧି ତିନି ଚାରିଟା ଚୋରି କରିକି ନେଇଯାଇଛ, ସେ ତମ ଆଗେନ୍ଷ୍ଟ ତମକୁ କେସ୍ ଦେଇଛି, ସେଇ ଗ୍ରାଉଣ୍ଡରେ ଆମେ ତମକୁ ଚୋରି କରୁଛୁ। ତାପରେ ସେଇ ଜିନିଷଟାକୁ କ'ଣ କରିବେ? କୋର୍ଟ ଜଷ୍ଟିଫାଏ କରିବ ଯେ ଜିନିଷଟା ଠିକ୍ ନା ନାହିଁ। ଜଷ୍ଟ ଏକ୍ଜାମ୍ପଲକୁ ମୁଁ ନେଇକି କହୁଛି। ବଡ଼ ବଡ଼ ଜିନିଷ ହେଇପାରୁଛି, ଇଞ୍ଜୁରିକୁ ନେଇକି ହେଇପାରୁଛି, ମର୍ଡର, ଆଟେମ୍ପ୍ଟ ଟୁ ମର୍ଡରକୁ ନେଇକି କେସ୍ ହେଇପାରିବ। ଓକେ, ଆହୁରି ଇଣ୍ଟରେଷ୍ଟିଂ କଥା ମୁଁ ଆଗକୁ କହିବି। ଦେଖ, ଯେତେବେଳେ ଯାକେ ଜିନିଷ ପ୍ରୁଫ୍ ହେଇନଥାଏ, ସେତେବେଳେ ଯାକେ ଜଣକୁ ଆମେ କହିପାରିବାନି ସେ ହେଉଛି କଲପ୍ରିଟ୍ ବୋଲି। ତାକୁ ବି ଦେଖେଇବି ମୁଁ ଆଗକୁ। ଦେଖ, the magistrate ସେ କହିବେ, the right is not just confined to a guarantee against taking away of an individual life but has been application. ୟାର application ବି ଅଛି। ମାନେ ନା ଦେଖ, right to life and personal liberty ଆମେ ଯେତିକି ଦେଖିଲେ ସେତିକି ଜିନିଷଟା ନୁହଁ, ୟାଠୁ ଆଗକୁ ବି ଅଛି। ଯେମିତିକି କ'ଣ? ଯେମିତିକି ଆମର ପ୍ରାଇଭେସି, ରାଇଟ୍ ଟୁ ପ୍ରାଇଭେସି। ଦେଖ, ଆମ ଫୋନରେ କ'ଣ ଅଛି ସେଟା ଆମେ ଜାଣିବାର ଆମର ଅଧିକାର ଅଛି। ୟେସ୍, ଯଦି ଫେସବୁକ୍ ଆମ ଫୋନର ଡାଟାକୁ ନେଇକି ଚୋରି କରିନେଲା ନା, ତାହେଲେ ସେଟା ଫେସବୁକ୍ ଭୁଲ କରିଛି। ଫେସବୁକ୍ ତ ବଡ଼ ଲୋକ ହେଇଗଲା। କେହି ବି ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ତମ ଡାଟା ଚୋରି କରିକି ନେଲା, ନେଇପାରିବନି। They do not have their power. କାହିଁକି? କାହିଁକିନା ଆମର କନଷ୍ଟିଟ୍ୟୁସନ ଦେଖ, ଅଲ୍ଟିମେଟଲି କନଷ୍ଟିଟ୍ୟୁସନ ଯେତିକି ଲେଖା ହେଇଛି ନା, ସେଟା କେବେ ଲେଖା ହେଇଥିଲା ମତେ କହିଲେ? 1950 ମସିହାରେ, 1950ରେ। 1950ରୁ ଜିନିଷ ବଦଳିକି ଆସିଲାଣି 2022, 2023। 2023 ଭିତରେ ହେଇଥିବ ବହୁତ କିଛି ଚେଞ୍ଜେସ୍। ତ ଚେଞ୍ଜେସ୍ ଭିତରେ ତାକୁ କିଏ ଚେଞ୍ଜ କରିବ? ତାକୁ ଚେଞ୍ଜ କରିବାର ପାୱାର ରହୁଛି ସୁପ୍ରିମକୋର୍ଟ ହାତରେ, ସରି, ପାର୍ଲାମେଣ୍ଟ ହାତରେ। ପାର୍ଲାମେଣ୍ଟ ହାତରେ। ପାର୍ଲାମେଣ୍ଟ ଯାହା ବି କିଛି ଚେଞ୍ଜେସ୍ କରିବ, ତାକୁ ପ୍ରପରଲି ଚେକ୍ କରିବା କାମ କାହା ହାତରେ? ତାକୁ ପ୍ରପରଲି ଚେକ୍ କରିବା କାମ ହେଉଛି ସୁପ୍ରିମକୋର୍ଟ ହାତରେ। ହାୟରାର୍କି ବୁଝିପାରିଲ? କନଷ୍ଟିଟ୍ୟୁସନରେ କିଛି ଚେଞ୍ଜେସ୍ ଆସିବ, କିଏ ଆଣିବ? ପାର୍ଲାମେଣ୍ଟ ଆଣିବ। ବେଳେବେଳେ ଡାଇରେକ୍ଟ କେସ୍ ସୁପ୍ରିମକୋର୍ଟକୁ ପଳାଏ, ସୁପ୍ରିମକୋର୍ଟ ତାକୁ ବନେଇ ଦିଏ ଲ। ଲ ବନେଇ ସାରିଲା ପରେ ସୁପ୍ରିମକୋର୍ଟ ପାର୍ଲାମେଣ୍ଟକୁ କହିବ, ଦେଖ ଭାଇ, ଆମେ ବନେଇ ସାରିଲୁଣି, ତମେ ଲଟାକୁ ପାର କରିଦିଅ। ଯଦି ସବୁ ଠିକଠାକ ରହିଲା, ପାର ହେଇଯିବ। ଅଲ୍ଟିମେଟ୍ ପାୱାର ବନେଇବାର ସୁପ୍ରିମ ପାର୍ଲାମେଣ୍ଟ ହାତରେ, ଚେକ୍ କରିବା ପାୱାର ସୁପ୍ରିମକୋର୍ଟ ହାତରେ। ଟାଇମ୍ ଟୁ ଟାଇମ୍ ସୁପ୍ରିମକୋର୍ଟ ଜିନିଷକୁ ଚେଞ୍ଜ କରିଛି ଆଉ ଜଜମେଣ୍ଟ ଚେଞ୍ଜ କରିଛି, ଗଭର୍ଣ୍ଣମେଣ୍ଟ ବି ଜିନିଷକୁ ଚେଞ୍ଜ କରିଛି। ତ କେମିତି ଜଜମେଣ୍ଟ ଚେଞ୍ଜ କରିଛି ଆର୍ଟିକଲ 21ର ନେଚରକୁ? ଏଇଟା ବହୁତ ଏକ୍ସପାଣ୍ଡ ହବ, ଆହୁରି ଆଗକୁ ଯିବ। ପ୍ରାଇଭେସି, ଆମ ପ୍ରାଇଭେଟ ବୋଲି ଜିନିଷ ବି କିଛି ଅଛି ନା ନାହିଁ? ଆଗରୁ ପ୍ରାଇଭେସି ବୋଲି ଜିନିଷ କିଛି ନଥିଲା ସେମିତି କନଷ୍ଟିଟ୍ୟୁସନରେ। ଓକେ, ଦେଖ, ହଁ, the court has held that the right to shelter, ମାନେ ତମକୁ ଘର ମିଳିବା ହଉ, ତମର ବଞ୍ଚିବାର ଅଧିକାର ହଉ, ଓକେ, ରାଇଟ୍ ଟୁ ଲାଇଫ୍, ମାନେ ଏଇସବୁ ଜିନିଷ ତମକୁ ମିଳିବ ହିଁ, right? The means of livelihood, ଏସବୁ ଜିନିଷ ମିଳିବ ତମକୁ। ମୁଁ ଏଠି ଗୋଟେ କେସ୍ ଦେଖାଉଛି। ଓକେ, ସେ କେସ୍ର ନାଁ ହେଉଛି Justice K S Puttaswamy versus Union of India. Okay, Justice K S Puttaswamy versus Union of India. ଏଇ କେସ୍ରେ ରାଇଟ୍ ଟୁ ପ୍ରାଇଭେସିଟାକୁ କୁହାଗଲା ଯେ ଏଟା ହେଉଛି ଆର୍ଟିକଲ 21ର ଗୋଟେ ପାର୍ଟ। ମୋ କଥା ସମସ୍ତେ ବୁଝିପାରୁଛ ନା ମୁଁ କେମିତି କ'ଣ କହୁଛି? କାହିଁକିନା ମୁଁ ସିଙ୍କ୍ରୋନାଇଜ କରିକି ଯାଇପାରୁନି ଆଗକୁ। ଯେ ଏଇ ଜିନିଷ ଗୁଡ଼ା ନା ଆମେ ଯେତେବେଳେ ଲକ୍ଷ୍ମୀକାନ୍ତ ପଢ଼ିବା, ଏଇ ଜିନିଷ ଗୁଡ଼ା ଆମେ ଯେତେବେଳେ ଲକ୍ଷ୍ମୀକାନ୍ତ ପଢ଼ିବା, ସେତେବେଳେ ଆମେ ଡିଟେଲରେ ଦେଖିବା। ମୁଁ ଡାଇରେକ୍ଟଲି ତ ଲକ୍ଷ୍ମୀକାନ୍ତ ପଢ଼େଇବିନି, ମୁଁ ସିଲାବସ୍ ୱାଇଜ୍ ଜିନିଷକୁ କଭର କରିବାକୁ ଯାଉଛି ଆଗକୁ। ତ ସିଲାବସ୍ ଯେତେବେଳେ ଆମେ କଭର କରିବା, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଆସିବ, ମୁଁ ଡିଟେଲରେ ଗୋଟି ଗୋଟିକି ଆର୍ଟିକଲକୁ ସେତେବେଳେ କଭର କରିବି। ବୁଝି ହେଉଛି? ଯେଉଁମାନେ କ୍ଲାସ୍ରେ ଅଛ, ପ୍ରେଜେଣ୍ଟ ଟିକେ ପକେଇ ଦିଅ, ୟେସ୍ ସାର୍ କହିକି। ଫାଇନ୍। ତ କେସ୍ର ନାଁ ହେଉଛି Justice K S Puttaswamy versus Union of India. ଏଇ କେସ୍ରେ ହେଲା କ'ଣ? ଆମର ଯେଉଁ ପ୍ରାଇଭେସି, ଏଇ ପ୍ରାଇଭେସିର ଫଣ୍ଡାମେଣ୍ଟାଲ ରାଇଟ୍ ନା, ୟାକୁ ଗୋଟେ ଇଣ୍ଟ୍ରିନ୍ସିକ୍ ପାର୍ଟ ବନେଇ ଦିଆଗଲା, ଗୋଟେ ମେଜର ପାର୍ଟ ବନେଇ ଦିଆଗଲା। କାହାର? ଆର୍ଟିକଲ 21ର ବା right to life and personal ଲିବର୍ଟିର। Clear? Everyone is clear, no? ଏ ପଏଣ୍ଟ ଯାଏ ସମସ୍ତେ ବୁଝିଲେ? Then it held that privacy is the natural right. Privacy ଗୋଟେ natural right, ଆଉ ସେ ବେସିସ୍ ଜିନିଷ ଆଗକୁ ଯିବ। ମୁଁ ବେଶୀ ଡିଟେଲ୍ସରେ ଯାଉନି, ବେଶୀ ଡିଟେଲ୍ସ ଗଲେ ପୁଣି କନଫ୍ୟୁଜନ ବଢ଼ିବ। ତ ପ୍ରାଇଭେସି ପୁଣି ଦୁଇ ପ୍ରକାର ଅଛି। ଗୋଟେ ଅଛି ଆମର କ'ଣ, ନର୍ମାଲ ଡାଟା ପ୍ରାଇଭେସି ଗୋଟେ ରହୁଛି, ଆଉ ଗୋଟେ ନ୍ୟାସନାଲ ସିକ୍ୟୁରିଟି ପ୍ରାଇଭେସି ରହୁଛି। ତ ଏମିତି ବହୁତ କିଛି ଆସ୍ପେକ୍ଟ ରହୁଛି ସେସବୁ ଜିନିଷର। ଓକେ, ଫାଇନ୍। ଦେନ୍ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ସ ନେଇଛି ପ୍ରାଇଭେସି ପାଇଁ? ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ସ ନେଇଛି ପ୍ରାଇଭେସି ପାଇଁ? ଯେମିତିକି ଗଭର୍ଣ୍ଣମେଣ୍ଟ ଏଠି କ'ଣ କରି ଜଷ୍ଟିସ୍ ବି ଏନ୍ ଶ୍ରୀକୃଷ୍ଣ କମିଟି ବନେଇଥିଲା। ଓକେ, ଯଦି କ୍ୱେଶ୍ଚିନ୍ ଆସିଲା ଯେ ପ୍ରାଇଭେସି ରିଲେଟେଡ୍ କମିଟିର ନାଁ କ'ଣ? ବି ଏନ୍ ଶ୍ରୀକୃଷ୍ଣ କମିଟି। ତମେ କହିବ, ସାର୍, କମିଟି କ'ଣ? ଏଠି କ୍ୱେଶ୍ଚିନ୍ ଗୋଟେ ଆସିପାରିବ, କମିଟି କ'ଣ? ତ କ୍ୱେଶ୍ଚିନ୍ ଯଦି କମିଟି ଆସିଲା ନା, ଏଠି ଜିନିଷଟା ଜାଣିନିଅ, ପାର୍ଲାମେଣ୍ଟରେ ଆମର ମେମ୍ବର ଯେଉଁମାନେ ଅଛନ୍ତି ନା, ପାର୍ଲାମେଣ୍ଟରେ ଆମର ଯେଉଁ ଏମ୍ପିଜ୍ ମାନେ ଅଛନ୍ତି, ସେମାନଙ୍କ ନମ୍ବର ଅଲମୋଷ୍ଟ ହେଇଯିବ 545 ପ୍ଲସ୍ 250 ହେଇଗଲେ 500, 200, 700, 700, ପାଖାପାଖି 800 ନମ୍ବର ହେଇଯିବ। ଓକେ, 800 ଜଣ ମେମ୍ବର ଗୋଟେ ଜିନିଷକୁ ଡିସ୍କସନ୍ କଲାବେଳକୁ କେତେ ସମୟ ତାଙ୍କୁ ଲାଗିବ ଜାଣିପାରୁଛ ତ? ଓକେ, ଗାୟତ୍ରୀ ମହାନ, ଓକେ, ମୁଁ ଟିକେ ଦେଖି ଦେଖି କିଛି କହୁଛନ୍ତି କି? Yes sir, but slightly difficult because this is new to me. Sir, sorry, ମୁଁ ଜାଣିପାରୁନି ଏଇଟା କୋଉ ଚାପ୍ଟର।
ଦେଖ, ଏଇଟା ଚାଲିଛି। ମୁଁ ଆଉଥରେ ଏଠି ମଝିରେ ଟିକେ କହିଦେଉଛି, ଲାଇଭ୍ କ୍ଲାସ୍ରେ ପିଲା ଆସିଲେ ବୋଲି। ଓକେ, ଏଠି ଆମର ଚାଲିଛି ପଲିଟି NCERT। Polity NCERT କେତେ କ୍ଲାସ୍ର? କ୍ଲାସ୍ 11। ବୁକ୍ର ନାଁ ହେଉଛି Constitution at Work। Constitution at Work chapter number କେତେ? Chapter number 2। Chapter number 2। Chapter number 2ରେ ଏଠି କ'ଣ ଚାପ୍ଟର ନାଁ? Fundamental rights. Okay, ବୁଝିପାରିଲ କ'ଣ ଚାଲିଛି? ଯେଉଁମାନେ ଏଇ କ୍ଲାସ୍କୁ ଡାଇରେକ୍ଟଲି ଆସିଛନ୍ତି, ଯଦି କିଛି ବୁଝିପାରୁନାହାନ୍ତି, ଆଜି କ୍ଲାସ୍ଟା ଦେଖନ୍ତୁ, ଟିକେ ଫିଲ୍ କରନ୍ତୁ, ଭଲ ଭଲ ଜିନିଷ ଏଠି ଅଛି, ରାଇଟ୍? ତ ଏଇ କ୍ଲାସ୍ ସରିଗଲା ପରେ ମୁଁ ଆଗରୁ କ୍ଲାସ୍ ନେଇଛି କେତେଟା? ତିନିଟା, ତିନି ଏକ ଚାରିଟା କ୍ଲାସ୍ ନେଇଛି। ଓକେ, ପଲିଟିରେ ଆମେ ଚାରିଟା କ୍ଲାସ୍ ନେଇଛନ୍ତି। ଚାରିଟା କ୍ଲାସ୍ ପଲିଟିରେ ନେଇଛି, ତାକୁ ଯାଇକି ଦେଖ, ମଜା ଆସିଯିବ କ୍ଲାସ୍ର। ଓକେ, କ୍ଲାସ୍ ମଜା ଆସିଯିବ, ତାପରେ ଆଗକୁ କଣ୍ଟିନ୍ୟୁ କଲେ ସବୁ ଜିନିଷ ବୁଝି ହେବ। ଫାଇନ୍, ୟେସ୍, କ୍ଲିୟର ନୋ? ତ ତାକୁ ଯାଇକି ଦେଖ ସମସ୍ତେ, ଯଦି କିଛି ଇସ୍ୟୁ ହେଲା ଆମେ ତାକୁ ପୁଣି କଭର କରିବା ଆଗକୁ। ଓକେ, ଯିବା ଆଗକୁ, ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରୁଛେ। କିଛି ପ୍ରୋବ୍ଲେମ୍ ହେଲେ ମୋତେ ମଝିରେ ପଚାରିବ ଏମିତି କିଛି। ତ ମୁଁ କହିଲି 800 ଜଣ ମେମ୍ବର ଗୋଟେ କେସ୍କୁ ଡିସ୍କସନ୍ କରିବାଟା ମୁସ୍କିଲ, ସେଇଥିପାଇଁ ସେ କିଛିଟା ମେମ୍ବର, ସ୍ପେସିଫିକ୍ ମେମ୍ବରକୁ କୁହନ୍ତି ଯେ ବସିକି ତମେ କ'ଣ କର, ଡିସ୍କସନ୍ କର। ଓକେ, ବସିକି ଡିସ୍କସନ୍ କର। ଆଉ ଏଇଟା କ'ଣ ହେଲା ଦେଖ, ଏଇଟା ଆମର ଏଇ ଯେଉଁ ଜିନିଷଟା ହେଉଛି, ସେ କମିଟି ବନାନ୍ତି, ଛୋଟ କିଛି ଜଣ ମେମ୍ବର୍ସକୁ ନେଇକି ଗୋଟେ ଗ୍ରୁପ୍ ବନାନ୍ତି, ସେଇଟା ଗୋଟେ କମିଟି କୁହାଯାଏ। Justice B N Srikrishna Committee, right, under chairman of Justice B N Srikrishna. ତ ବାସ୍ ଏଇଟା ଗଲା ଜିନିଷ। ଏଇଟା ଆମର କେଉଁଥିରେ ଆସୁଛି? ପ୍ରାଇଭେସି ରିଜିମ୍ରେ ଆସୁଛି। ତ ସବୁ ଜିନିଷ ନା ଏମିତି ସବୁ ଇଣ୍ଟରକନେକ୍ଟେଡ୍। ଓକେ, ସବୁ ଜିନିଷ ଏମିତି ସବୁ ଇଣ୍ଟରକନେକ୍ଟେଡ୍। ଯଦି କିଛି ଲାଗୁଛି ମୋତେ ଜଣାଇବ। ଆକାଂକ୍ଷା ଦାସ କହୁଛନ୍ତି, "Sir, good evening." Okay, thank you so much sir. Fine. ତ ଯିବା, ଏବେ ଆମେ ଆସିବା ଯେ ସାର୍ ଆମକୁ ଏମିତି ତ ହୁଏ, ବହୁତ ଜାଗାରେ କ'ଣ କରନ୍ତି କି ନ କହିକି ବି ଆରେଷ୍ଟ କରିନିଅନ୍ତି, କିଛି ପ୍ରୋଭିଜନ ଅଛି କି? ୟେସ୍, ପୁଲିସ ଆସିବ, ଦେଖ ଏମିତି କିଛି ପ୍ରୋଭିଜନ। ୟୁଜୁଆଲି କ'ଣ ହୁଏ କି ତମେ କ୍ରାଇମ୍ କଲେ ତମକୁ ଆରେଷ୍ଟ କରାଯାଏ, ବଟ୍ ଏମିତି କିଛି ପ୍ରୋଭିଜନ ଅଛି ତମେ କ୍ରାଇମ୍ କରିନଥିବ ବି ତମକୁ ଆରେଷ୍ଟ କରାଯାଇପାରିବ। ଯେମିତିକି ତମେ ହଉଛ ତମ ଗାଁର ଦୁର୍ଦାନ୍ତିଆ ଖଳନାୟକ। ଦୁର୍ଦାନ୍ତିଆ ଖଳନାୟକ ମୁଁ ଯେତେବେଳେ କହୁଛି, ତମେ ଏମିତି କିଛି କାଣ୍ଡ ଘଟାଅ ଟାଇମ୍ ଟୁ ଟାଇମ୍ ଯେ ଲୋକ ତମେ ସେଇ ନାଁରେ ପରିଚିତ। ସେ ମାନେ ପୁଲିସ ଜାଣିଛି ଯେ ଗାଁ ଯାତ୍ରା ହେଲା ମାନେ ତମେ ଯାତ୍ରା ପାର୍ଟି ତମର ଷ୍ଟାର୍ଟ କରିଦେବ। ଓକେ, ପୁଲିସ ଜାଣିଛି ଗାଁ ଯାତ୍ରା ହେଲା ମାନେ ତମେ ତମ ଯାତ୍ରା ଷ୍ଟାର୍ଟ କରିଦେବ। ଥାନ୍ତି ନା ଲୋକାଲ ଗୁଣ୍ଡା ଥାନ୍ତି କିଛିଟା, ସେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। କିନ୍ତୁ କ'ଣ ଲ ଆଣ୍ଡ ଅର୍ଡର କାମ କ'ଣ, ପୁଲିସ କାମ କ'ଣ? ସବୁ ଜିନିଷକୁ ପିସଫୁଲ ରଖିବ। ସିଏ ଦେଖିଲା ଯେ ଆଗକୁ ଯାତ୍ରା ଆସୁଛି, ଓକେ, ହଁ, ଆଗକୁ ଯାତ୍ରା ଆସୁଛି, ଝଗଡ଼ାଟେ କରିବି। ଲୋକଙ୍କର କ'ଣ ଥାଏ? ଯାତ୍ରା ଆସୁଛି, ଏନ୍ଜୟ କରିବି, ମୁଁ ଝଗଡ଼ାଟେ କରିବି, ବାଡ଼େଇବି। ତ କିଛି ଲୋକ ଥାଆନ୍ତି ନା, ତାଙ୍କର ବାଡ଼େଇ ପକେଇବି, ମାରି ପକେଇବି, ପିଟି ପକେଇବି। ଚାଲିକି ଯାଉଥିବେ, କିଏ ସାଇଡ଼ରେ ଛିଙ୍କି ଦେଲା, ତାକୁ ପିଟି ପକେଇବେ, କିଛି ଅସୁବିଧା ହେଇନଥିବ, ରାଇଟ୍? ତ ସେଇଭଳିଆ ଦୁର୍ଦାନ୍ତିଆ ଲୋକମାନଙ୍କ ପାଇଁ ଅଛି କ'ଣ? Preventive detention. Okay, କିଛି ନ କରିଥିଲେ ବି ତମକୁ ନେଇକି ଜେଲରେ ଠୁସି ଦିଆହବ, କାଳେ ଆଗକୁ ଭୁଲ କରିବ, ତମେ ଅଲରେଡ଼ି କରିସାରିଛ ଆଗରୁ ଏମିତି କିଛି ଜିନିଷ, କିମ୍ବା ତମ ନାଁରେ କେସ୍ ଅଛି, ରାଣ୍ଡମଲି ତା ନାଁରେ କିଛି ହିଷ୍ଟ୍ରି ବି ନଥିବ କ୍ରାଇମ୍ର, ତ ତମକୁ ପୁରେଇବେନି ଜେଲରେ। ୟୁଜୁଆଲି ତମେ କରିସାରିଥିଲେ ତମକୁ ପୁରେଇବେ। ଥାନ୍ତି ନା ସବୁ ଏରିଆରେ ସେମିତି କିଛି ଲୋକ, ସେମିତିଆ ଲୋକ। ଦେଖ, however there are exception. ଦେଖ, ୟୁଜୁଆଲି ଆରେଷ୍ଟ କରାଯାଏ ସେତେବେଳେ ଯେତେବେଳେ ତମେ କିଛି ଭୁଲ କରିଥାଅ, କିନ୍ତୁ ଏଥିରେ କିଛିଟା ଏକ୍ସେପସନ୍ ଅଛି। ଓକେ, କିଛିଟା ଏକ୍ସେପସନ୍ କ'ଣ? ଯେମିତିକି sometimes a person can be arrested simply out of an apprehension. ଲାଗେ ଯେ ଏଇ ଲୋକଟା କିଛି କ୍ରାଇମ୍ କରିବ, ଆଉ ସେଇ ବେସିସ୍ରେ ଜଣକୁ ତମେ ଆରେଷ୍ଟ କରିନେଉଛ, ବାସ୍। ଡର ଲାଗୁନି? ଡର ଲାଗିବ। ମୋତେ ବି ଆସିକି ସାର୍ ପୁଲିସ ଆରେଷ୍ଟ କରିପାରିବ? ଦେଖ, ତମର ଯଦି କ୍ରିମିନାଲ ହିଷ୍ଟ୍ରି ନାହିଁ, ତାହେଲେ ତମକୁ କାହିଁ ଆରେଷ୍ଟ କରିବ? କରିବନି ନା। ତମେ ରିପିଟେଡ୍ କରିଛ, ତାହେଲେ ସେଇ କେସ୍ରେ ପ୍ରିଭେଣ୍ଟିଭ ଡିଟେନସନ୍ ତମ ପାଇଁ ଲାଗୁ ରହିବ ସେ ଜିନିଷ। ତ ଅନଲଫୁଲ୍ ଆକ୍ଟିଭିଟିଜ୍ କିଛି ନ କରିବା ପାଇଁ ତମକୁ ଇମ୍ପ୍ରିଜନ କରାଯିବ। ଓକେ, ତମକୁ କୁହା ବି ଯିବନି ତମେ କ'ଣ ପାଇଁ ତମକୁ ଜେଲରେ ପୁରାଗଲା। ଓକେ, କୁହା ବି ଯିବନି ତମକୁ କ'ଣ ପାଇଁ ଜେଲରେ ପୁରାଗଲା, କିନ୍ତୁ ତା ସହିତ ତମେ ତାକୁ କୋର୍ଟକୁ ନେଇପାରିବ ଯେ ଦେଖ, ଗ୍ରାଉଣ୍ଡ କୌଣସି ପ୍ରକାର ନାହିଁ, ମୋର କିଛି କ୍ରିମିନାଲ ରେକର୍ଡ ନାହିଁ, ମୋତେ ପ୍ରଥମ ଥର ପାଇଁ ଆଣିକି ଜେଲରେ ପୁରେଇ ଦିଆଗଲା, ପ୍ରଥମ ଥର ପାଇଁ ଆଣିକି ଜେଲରେ ପୁରେଇ ଦିଆଗଲା। It means that if the government feels that a person can be threat to law and order, ଦେଖ କିଏ ହ୍ୟାଣ୍ଡେଲ କରୁଛି ପୁଲିସ ମାନଙ୍କୁ? ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ କରୁଛି। ୟେସ୍, ହଁ, ଡିଜି ଆଇଜି ପୁଲିସର ଟପ୍ ପୋଷ୍ଟରେ ଥାଇପାରନ୍ତି, but at the same time MLA ଆଉ ଏମପିସ୍ ମାନଙ୍କର ବହୁତ କିଛି ରୋଲ ରହୁଛି ସେସବୁ ଜିନିଷରେ। ଓକେ, ନବୀନ ପଟ୍ଟନାୟକ ଆମର ସିଏମ୍ ବା ଚିଫ୍ ମିନିଷ୍ଟର, ସିଏ ଚାହିଁବେ ସବୁ ଜାଗା ପିସଫୁଲ ୱେରେ ଚାଲୁ। ତ ସିଏ କ'ଣ କରିବେ? ଡିଜିଙ୍କୁ, ଆମର ଯିଏ ଡାଇରେକ୍ଟର ଜେନେରାଲ ଥିବେ ପୁଲିସର, ତାଙ୍କୁ କହିବେ ଦେଖ ସବୁଆଡ଼େ ଠିକଠାକ ଜିନିଷ ମେଣ୍ଟେନ୍ କର। ସିଏ କ'ଣ କରିବେ? ଏରିଆ ଲୋକାଲ ପୋଲିସ ଷ୍ଟେସନକୁ କହିବେ ଦେଖ ଦେଖ, ଏସବୁ ଜିନିଷ ମ୍ୟାନେଜ କର। ଲୋକାଲ ପୋଲିସ ଷ୍ଟେସନରେ ଯିଏ ପୁଲିସ ଥିବେ ସେ ଜିନିଷକୁ କ'ଣ କରିବେ? ଚାଲ ତାଙ୍କୁ ଧର। ତ ଏଇଟା କ'ଣ? ପ୍ରିଭେଣ୍ଟିଭ ଡିଟେନସନ୍। କିଛି ଗୋଟେ ମାନେ ପ୍ରିଭେଣ୍ଟିଭ ଡିଟେନସନ୍ କହିଲେ ଜଣକୁ ଡିଟେନ୍ କରିବା, ଜଣକୁ ଜେଲରେ ରଖିବା। ପ୍ରିଭେଣ୍ଟିଭ କହିଲେ କ'ଣ? ପ୍ରିଭେନ୍ସନ୍ ନେବା। ଆମେ କ'ଣ କହନ୍ତି? Prevention is better than cure. Okay, ମାନେ ରୋଗ ଭଲ ହେବା ଅପେକ୍ଷା ବେଟର ହବ ଆମେ ତା ଆଗରୁ ପ୍ରିଭେନ୍ସନ୍ ନେଇଯିବା ବା ଭ୍ୟାକ୍ସିନ୍ ନେଇଯିବା।
ତ ସିଏ ଦଣ୍ଡ ମାନେ ଭୁଲ କରିବା ଆଗରୁ ତାକୁ ଜେଲରେ ପୁରେଇ ଦେବା, କାମ ଖତମ, ଦ ଏଣ୍ଡ ଷ୍ଟୋରିର। ଓକେ, ୟେସ୍। ତ ଆଉ ଦୁଇଟା ପଏଣ୍ଟ ଏଠି ସ୍ମିତା ମହାନ୍ତି କହୁଛନ୍ତି, ସାର୍ 3 ମାସ ପାଇଁ, କେତେ ମାସ ପାଇଁ ତମକୁ ଜେଲରେ ପୁରା ଯାଇପାରିବ? 3 ମାସ ପାଇଁ ଲେଖା ହେଇଛି ସେ ଜିନିଷ, 3 ମାସ ପାଇଁ ଜେଲରେ ପୁରା ଯାଇପାରିବ। ଏଣ୍ଡ ତା ସହିତ ଆଡଭାଇଜରୀ ବଡି, ତମକୁ ଯଦି ଆଗକୁ ବି 3 ମାସ ଆଗକୁ ରଖେଇବାର ଅଛି ଜେଲରେ, ତ 3 ମାସ ଆଗକୁ କେହି ଜେଲରେ ରଖେଇ ପାରିବେନି। ସେଥିପାଇଁ ହୁଏ କ'ଣ କି ପୁଲିସ ବେଳେବେଳେ ରାଗ ରଖିକି ଏଇସବୁ ଜିନିଷକୁ ମିସୟୁଜ୍ କରାଯାଇପାରିବ। ପୁଲିସ ହାତରେ ଯଦି ପାୱାର ରହୁଛି, ସେ ପ୍ରିଭେଣ୍ଟିଭ ଡିଟେନସନକୁ ୟୁଜ୍ କରିପାରିବ, ତାହେଲେ ତାକୁ ମିସୟୁଜ୍ ବି କରାଯାଇପାରିବ। ଯେତେବେଳେ ଗୋଟେ ଜିନିଷ ନା ଗୋଟେ ଅଲ୍ଟିମେଟ୍ ପାୱାର ଥାଏ ନା, ତାକୁ ମିସୟୁଜ୍ କରାଯାଏ। ତ ଏଟା ଗୋଟେ ଡର ରହେ, ପୁଲିସ ପ୍ରିଭେଣ୍ଟିଭ ଡିଟେନସନ ନାଁରେ ବହୁତ ଲୋକଙ୍କୁ ଏମିତି ଜେଲରେ ପୁରେଇକି ଟର୍ଚର କରେ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ତମେ କେତେ ଦିନ ଯାକେ ଗୋଟେ ଲୋକକୁ ଜେଲରେ ପୁରେଇକି ରଖିପାରିବ? 3 ମାସ ଯାଏ ରଖିପାରିବ। ଓକେ, 3 ମାସ ଯାଏ ରଖିପାରିବ। ଯଦି 3 ମାସରୁ ଉପରକୁ ବି ତମେ ଚାହୁଁଛ ଏ ଲୋକଟା କିଛି ପ୍ରୋବ୍ଲେମ କ୍ରିଏଟ୍ କରିବ, ତମକୁ ଡର ଲାଗୁଛି, ଦେନ୍ ତମେ ସେ ଜିନିଷଟା କାହାକୁ ଜଣାଇବ? କୋର୍ଟକୁ ଜଣାଇବ। ଆଡଭାଇଜରୀ ବଡି ଗୋଟେ ବନିବ, ସିଏ କହିବେ ଯେ ହଁ, ଏ ଲୋକକୁ 3 ମାସ ଉପରକୁ ରଖିବା ନା ନାହିଁ। ଗେଟିଂ ମାଇ ପଏଣ୍ଟ? ବୁଝିଗଲା ଟୋଟାଲ ଷ୍ଟୋରି ପ୍ରିଭେଣ୍ଟିଭ ଡିଟେନସନ ନା କାହାର କିଛି ଡାଉଟ୍ ରହିଲା? କାହାର କିଛି ଡାଉଟ୍ ରହିଲା କି ନାହିଁ? ଦେନ୍ ଆମେ ଆଗକୁ ଯିବା। ଆଗରେ କ'ଣ ରହୁଛି? ଆଗରେ ରହୁଛି 2014 ଡକ୍ଟର ହଁ କଫିଲ ଖାନ ଅକ୍ସିଜେନ ଟ୍ରାଜେଡି। ୟେସ୍। ବହୁତ କିଛି ଏମିତି କେସେସ୍ ଅଛି। ଯେତେବେଳେ ଆମେ କଣ୍ଟେଣ୍ଟକୁ ଆସିବା, ପ୍ରପର କଣ୍ଟେଣ୍ଟକୁ ଆସିବା, ତାକୁ ମୁଁ ଆଣିବି ପ୍ରପରଲି। ଆଜି ଗୋଟେ ଛୋଟ ଜଷ୍ଟ ଗୋଟେ ରାଇଟ୍ ଟୁ ପ୍ରାଇଭେସିର କେସ୍, ପୁଟ୍ଟସ୍ୱାମୀ କେସ୍ ଆଣିଥିଲି। ସେମିତି ଧୀରେ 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 ଏଥର କରେଣ୍ଟ ଆଫେୟାର୍ସର ଜିନିଷ ଗୁଡ଼ା ଆଡ୍ ହେଇ ହେଇ ଚାଲିବ, ଆମକୁ ମଜା ଲାଗିବ ଯେ ଦେଖ, କାଲି ସକାଳେ ହଠାତ୍ କି ପ୍ରାଇମ୍ ଆମର କାଲି ଲେଟ୍ ସେ ଆମର ହେଲ୍ଥ ମିନିଷ୍ଟରଙ୍କ ମାନେ ଡେଥ୍ ହେଇଗଲା, ଓକେ, ନବକିଶୋର ଦାସଙ୍କ ଡେଥ୍ ହେଇଗଲା। ତ କଥା ଆସୁଛି ଯେ କଣ୍ଟେଣ୍ଟ ତ ସେ ବେସିସ୍ ତମେ ପଢ଼ିଲ, ଆଟ୍ the same time ତମେ ଦେଖିବ ଯେ ଆମର ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିରେ କେତେ ମେମ୍ବର୍ସ ଅଛନ୍ତି, ଓଡ଼ିଶାରେ କେମିତି ଜିନିଷ ବନିଛି, ମାନେ ଏମଏଲଏସ୍ ମାନଙ୍କର କ'ଣ କେତେ ଜଣ ମିନିଷ୍ଟର୍ସ ରହୁଛନ୍ତି, କିଏ କୋଉ କୋଉ ମିନିଷ୍ଟର୍ସ ମାନେ ଅଛନ୍ତି ଏବେ ପାଇଁ, ଓକେ, ଆଣ୍ଡ କେମିତି ସିଲେକ୍ସନ ବନିଛି ଏମାନଙ୍କର। ତ ସେସବୁ ଜିନିଷ ଆମେ ଦେଖିପାରିବା। ନମ୍ବର୍ସ ଅଫ୍ ଏମଏଲଏସ୍ କେତେ, ନମ୍ବର୍ସ ଅଫ୍ ମିନିଷ୍ଟର୍ସ କେତେ, ନୂଆ ହେଲ୍ଥ ମିନିଷ୍ଟର କିଏ ବନିଲେ, ଏଗୁଡ଼ା ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଓକେ, ଓଡ଼ିଶା ପର୍ସପେକ୍ଟିଭରୁ। ଓକେ ସାର୍, ଆଡଭାଇଜରୀ ବଡି କ'ଣ? ଆଡଭାଇଜରୀ ବଡି କହିଲେ ସେ ଆଡଭାଇସ୍ ଦେବେ, ବାସ୍ ସେତିକି, ବେଶୀ କିଛି କମ୍ପ୍ଲିକେସନ୍ ନାହିଁ। କିଛି ଜଣ ଜୁଡ଼ିସିଆରୀ ଲୋକ ଥିବେ ସେଥିରେ, ସେ ଆଡଭାଇସ୍ ଦେବେ ଯେ ଏଇ ଲୋକଟାକୁ 3 ମାସରୁ ଉପରକୁ ରଖାଯିବ ନା ନାହିଁ ଜେଲରେ। That's all. Okay, that's all clear. ତ ହଁ, on the face of it, preventive detention looks like an effective tool in the hands of the government to deal with anti-social elements for subversives. Okay, ଠିକ ଅଛି, ଆମେ ମାନୁଛନ୍ତି ଯେ ପ୍ରିଭେଣ୍ଟିଭ ଡିଟେନସନ ଯୋଉ ଜିନିଷଟା ୟୁଜ୍ କରାଯାଉଛି କିଛି ଆଣ୍ଟି ସୋସିଆଲ ଲୋକଙ୍କ ପାଇଁ ବନା ହେଇଛି, but at the same time this provision can be misused on many grounds. How? ମୋର ରାଗ ଅଛି ତମ ଉପରେ, ମୁଁ ତମକୁ 3 ମାସ, ମୁଁ ତ ପୁଲିସ, ମୁଁ ତମକୁ 3 ମାସ ପାଇଁ ଜେଲରେ ପୁରେଇ ଦେବି ୱିଦାଉଟ୍ ଏନି ରିଜନ୍, ତ ଅସୁବିଧା ହେଇଯିବ ନା ସେ କେସ୍ରେ। ୱିଦାଉଟ୍ ଏନି ରିଜନ୍ ମୁଁ ତମକୁ 3 ମାସ ପାଇଁ ଜେଲରେ ପୁରେଇ ଦେଲି, ତ ତମର କ'ଣ ହେଲା ଏଠି? Right to life and personal liberty breach ହେଲା, ୟେସ୍ ନୋ? ତ ସେ ଜିନିଷ ଲେଖା ହେଇଛି, ଆଉ ବେଶୀ କିଛି ନାହିଁ ଏଥିରେ, ତମେ ପଢ଼ିବନି ଏ ଜିନିଷକୁ। ଦେନ୍ ଅଦର ଫ୍ରିଡମ୍, ଅଦର ଫ୍ରିଡମ୍ରେ ଆମର କ'ଣ କ'ଣ ଆସୁଛି ଦେଖ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ସବୁ ଚକୋଲେଟ୍ ତମକୁ ଦେବି, ଓକେ, ତମକୁ ଚକୋଲେଟ୍ ଖାଇବାକୁ ଦଉଛି, କିନ୍ତୁ ମୋ ପାଖରେ ଏତିକି ଅଧିକାର ଅଛି, ମୁଁ ତମ ପାଟି ଭିତରୁ ଚକୋଲେଟ୍କୁ ହାତ ପୁରେଇକି ବାହାର ବି କରିପାରିବି। ତ ଚକୋଲେଟ୍ ଦଉଛ କାହିଁକି ତାହେଲେ? ଯେମିତିକି ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଦିଆଗଲା। You can see that under the right to freedom there are some right as well. Yes, these rights, however, are not absolute. Absolute କହିଲେ କ'ଣ? ରାଇଟ୍, ଅଲ୍ଟିମେଟ୍ କିଛି ଜିନିଷ ନୁହଁ, ମାନେ ଫିକ୍ସ, ମାନେ ଫିକ୍ସ। ଗୋଟେ ଲୋକକୁ, ଓକେ, ଗୋଟେ ଲୋକକୁ ବଞ୍ଚିବାର ଅନଲିମିଟେଡ୍ ଅଧିକାର ଅଛି ତା ମାନେ ନୁହଁ ସେ କିଛି ବି ଦୁନିଆରେ କରିଦଉ, 100 ଜଣଙ୍କୁ ମାରିଦଉ, 200 ଜଣଙ୍କୁ ହାତ ଗୋଡ଼ ଭାଙ୍ଗି ଦଉ, ତା ମାନେ ନୁହଁ ସେ ହେଇ ଲେଭେଲ ଯାକେ ତାକୁ ଛାଡ଼ି ଦିଆଯିବ। ଦେଖ, ସବୁ ଜିନିଷର ଗୋଟେ ପଏଣ୍ଟ ଅଛି, ଗୋଟେ ଲିମିଟ୍ ଅଛି। Okay. These rights, however, are not absolute. Each of these is subject to restriction imposed by the government. Government ଦ୍ୱାରା ରେଷ୍ଟ୍ରିକ୍ସନ ତା ଉପରେ ଲଗାଯାଏ। ଯେମିତିକି ଏକ୍ଜାମ୍ପଲ ଆମେ ଯଦି ଦେଖିବା, freedom of speech and expression. ତମେ ଏଠି କ'ଣ କଲ? ଏମିତି କିଛି ନାରା ଲଗେଇଲ, ଓକେ, ଏମିତି କିଛି ନାରା ଲଗେଇଲ ଯୋଉ ନାରା ପାଇଁକି ଆମର ଏଠି ଦଙ୍ଗା ହେଇଗଲା, ରାଇଟ୍? ଏମିତି କିଛି କଥା ଯାଇକି ବାହାରେ କହିଲ, ଲୋକମାନେ ତାତିକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଭାଙ୍ଗିଲେ, ଓକେ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଭାଙ୍ଗିଲେ। ଓକେ, ତ ମୁଁ କ'ଣ କହୁଥିଲି? ମୁଁ କହୁଥିଲି ଯେ ଇଫ୍ ଏମିତି କିଛି ତମେ କଥା କହିଲ ଯୋଉଥିପାଇଁ କି ଯେମିତି ମଝିରେ କ'ଣ ହେଲା କି ଖାନ ସାର୍, I think ତମେ ଜାଣିଥିବ। ତ ସେ କ'ଣ କଲେ? କହିଲେ ଯେ ପ୍ରୋଟେଷ୍ଟ କରେଇବେ। କେମିତି, କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇଛି, ସେ ଜିନିଷ ପ୍ରୋଟେଷ୍ଟ କରିବା ପାଇଁ କହୁ କହୁ, ମାନେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବା ପାଇଁ କହୁ କହୁ ପିଲାମାନେ ଯାଇକି ଟ୍ରେନ୍ ଭାଙ୍ଗିଦେଲେ, ଟ୍ରେନ୍ ଜାଳିଦେଲେ। ତ ତମର କୌଣସି ଅଧିକାର ନାହିଁ ଯେ ପିସ୍କୁ ତମେ ମାନେ ଭାୟୋଲେଟ୍ କରିବ, ଶାନ୍ତିକୁ ହଟେଇ ଦେବ, ମାନେ ଅଶାନ୍ତି ସ୍ପ୍ରେଡ୍ କରିବ ଜିନିଷକୁ ନେଇକି, ରାଇଟ୍? ଅଶାନ୍ତି ସ୍ପ୍ରେଡ୍ କରିପାରିବନି। ଗୋଟେ ପଏଣ୍ଟ ଯାକେ ଠିକ୍ ଅଛି, ତମେ ଏକ୍ସପ୍ରେସ୍ କରୁଛ ତମ ଦୁଃଖକୁ, ରାଇଟ୍? ବଟ୍ ତା ମାନେ ନୁହଁ ଯେ ତମେ ପବ୍ଲିକ ଅର୍ଡରକୁ ଏପଟ ସେପଟ କରିବ। ପବ୍ଲିକ ଅର୍ଡର କଲେ କ'ଣ, ନର୍ମାଲ ଯେମିତି ଚାଲେ ଦୁନିଆ ସେମିତି ଜିନିଷ ଚାଲିବା ଦରକାର। ତମେ ଯାଇକି ଦଙ୍ଗା ଫଙ୍ଗା କରନି ଏଠି, ବାସ୍, that's all. ଶାନ୍ତି ଅଛି, ଶାନ୍ତିରେ ରହିବାକୁ ଦିଅ, ଓକେ? ନର୍ମାଲ ଦୁନିଆ ଚାଲିଛି, ଦୁନିଆ ଚାଲିବାକୁ ଦିଅ। Freedom to assemble too is to be exercised peacefully. ଯୋଉଠି ବି ଏକାଠି ହେଉଛ ପିସଫୁଲି ରୁହ, ଗନ୍ ଫନ୍ ଧରିକି ଯିବନି ସେଠିକି, ରାଇଟ୍? ଗଭର୍ଣ୍ଣମେଣ୍ଟ କିଛି ବି ରେଷ୍ଟ୍ରିକ୍ସନ୍ ଏଠି ଲଗେଇ ପାରେ ତାକୁ ଯଦି ଲାଗିଲା ଏଠି ଅନଲଫୁଲ୍ ଜିନିଷ କହିକି, ରାଇଟ୍? 5 ଜଣ ଅଧିକା ଲୋକ ଏକାଠି ହେଇପାରିବେନି। Such powers can be easily misused by the administration. ଏଠି ହବ କ'ଣ କି, ଏଠି ହବ କ'ଣ, ଗଭର୍ଣ୍ଣମେଣ୍ଟ କିଛି ବି କେସ୍ରେ କହିଦେବ ଯେ ତମେ ପବ୍ଲିକ ଅର୍ଡରକୁ ଏପଟ ସେପଟ କରୁଛ, ପବ୍ଲିକ ଅର୍ଡରକୁ ଏପଟ ସେପଟ କରୁଛ, ଓକେ? ତ ତମେ ଏକ୍ସପ୍ରେସ୍ କରିପାରିବନି, ତମେ ଜିନିଷକୁ ଜଣେଇ ପାରିବନି, ତ ସେଇ ବେସିସ୍ରେ ଜିନିଷଟା ଏଠି ଘଟୁଛି, ଫାଇନ୍। ତ ଦେଖ, by the genuine protest against an act or policy of the government by the people may be denied, may be denied ହେଇଯାଇପାରେ ଜିନିଷ। ତ ଏଇଟା ହେଲା କ'ଣ ଟୋଟାଲ ଗୋଟେ ଷ୍ଟୋରି ରହିଲା, ଯୋଉଥିରେ କି ଆମେ କ'ଣ ହେଉଛି ଜିନିଷଟା ଏମିତି ବନୁଛି ଯେ ଆମର କୌଣସି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ ଆବସଲ୍ୟୁଟ୍ ନୁହଁ, କୌଣସି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ ଆବସଲ୍ୟୁଟ୍ ନୁହଁ। ଅଛନ୍ତି ସମସ୍ତେ କ୍ଲାସରେ? ୟେସ୍ ନୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, however, if the people are aware about the vigilant in regard to their rights, ଯଦି ଲୋକମାନେ ଜାଣିଛନ୍ତି କୋଉଟା ଠିକ୍ ଫଣ୍ଡାମେଣ୍ଟାଲ ରାଇଟ୍, ତାହେଲେ ସେ ଠିକ୍ରେ ଚାଲିବେ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଲୋକମାନେ ଯଦି ତା ବାହାରକୁ ଯାଉଛନ୍ତି ନା, ସେଠି ଏସବୁ ଜିନିଷ କ୍ରିଏଟ୍ ହେବ, okay? At the same time administration ବି କିଛି କିଛି ଏମିତି ଜିନିଷ କରେ, ଫାଇନ୍। ତ ଏଠି ଆମର ଜଣେ ଅଛନ୍ତି ସୋମନାଥ ଲେହେରି, ଯିଏକି ଅଲରେଡ଼ି ସେ କନଷ୍ଟିଟ୍ୟୁସନ ଆସେମ୍ବଲି ଥିଲେ, ସେ ଗୋଟେ ଲାଇନ୍ ଲେଖିଛନ୍ତି, "I feel that many of these fundamental rights have been framed from a point of view of police constable." ଗୋଟେ ପୁଲିସ କନଷ୍ଟେବଲ ନଜରରେ ରଖିକି ସବୁ ଜିନିଷକୁ କ୍ରିଏଟ୍ କରାହେଇଛି। କେମିତି? You will find that very minimum rights have been considered and are almost invariably followed by a provision. ଏମିତି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ, ଓକେ? ଏମିତି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ପଛରେ କିଛି ଗୋଟେ କେଁ ଯୋଡ଼ା ଯାଇନି। କେଁ କହିଲେ କ'ଣ? ରେଷ୍ଟ୍ରିକ୍ସନ ଯୋଡ଼ା ଯାଇନି, okay? Almost every article is followed by a provision which takes away the rights almost completely. ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଦଉଛ ଆଉ ତାଙ୍କଠୁ ଛଡ଼େଇ ନଉଛ, ଦେଲ ପୁଣି ଛଡ଼େଇ ନେଲ, ଜିନିଷଟା ବୁଝି ହଉଛି? ଦେଲ ପୁଣି ଛଡ଼େଇ ନେଲ। What should be our conception of fundamental right? କଥା ଆସୁଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ କନସେପସନ କ'ଣ ହେବା ଦରକାର? କନସେପସନ ଏଇଟା ହେବା ଦରକାର ଯେ ଲୋକଙ୍କୁ ଆମେ ଯଦି ଦଉଛନ୍ତି ଭଲରେ ଦେବା, ନହେଲେ ଦବାନି ଜିନିଷ। ଦବ ପୁଣି ଛଡ଼େଇ ଆଣିବ, ତା ମିନିଂ କ'ଣ ରହିଲା? ଦିଅ ଯଦି ଭଲରେ ଦିଅ, ନହେଲେ ଛଡ଼େଇ ନିଅ। ଏଇ ଯୋଉ କଥା କହୁଛନ୍ତି ସେଟା ବି ଠିକ୍ ନୁହଁ। ସବୁ ଦେଇଦେଲେ ନା ଲୋକ, ବହୁତ ଲୋକ ଏମିତି ଅଛନ୍ତି ଦୁନିଆରେ ନା, ସେମାନେ ଚାହାନ୍ତି ଲୁପ୍ ହୋଲ୍ ଖୋଜିକି ଆମେ ଜିନିଷକୁ ମ୍ୟାନିପୁଲେଟ୍ କରିବୁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଖୋଜି ବୁଲିବେ ଲୁପ୍ ହୋଲ୍, ଲୁପ୍ ହୋଲ୍ ଖୋଜିକି ସେ ଜିନିଷକୁ ମ୍ୟାନିପୁଲେଟ୍ କରିବେ, ସେଥିରେ ଖେଳିବା ଷ୍ଟାର୍ଟ କରିଦେବେ ସେ ଜିନିଷକୁ ନେଇକି। ଆଉ ଜିନିଷ ଖେଳିବା ଷ୍ଟାର୍ଟ କଲା ମାନେ ନା ଗଭର୍ଣ୍ଣମେଣ୍ଟ ଠିକ୍ ସେ ଆଉ ଚାଲିପାରିବନି। କୌଣସି ଜିନିଷ, ଗୋଟେ ଜିନିଷକୁ ତମେ ଯଦି ନା ରୁଲ୍ସ ରେଗୁଲେସନକୁ ମାନେ ଏପଟ ସେପଟ କରିକି ତମେ ଯଦି ଖେଳିବା ଷ୍ଟାର୍ଟ କଲ, ଆଉ ଜିନିଷ ଚାଲିପାରିବନି ଠିକ୍ରେ। Getting my point? ତ ସେଇ ଜିନିଷ ଠିକ୍ ସେ ଚାଲିପାରିଲାନି ତ ପ୍ରୋବ୍ଲେମ୍ ନା। ସେ ଜିନିଷ ଲେଖା ହେଇଛି ଏଠି, takes away the right almost completely. But we want to incorporate every one of those rights which our people want to get, okay? But ସେମିତି ତ ହେଇପାରିବନି ଜିନିଷ। ଫାଇନ୍। କିଏ କିଏ ଅଛନ୍ତି? ସସ୍ମିତା, ଲିପ୍ସା, ମନସ୍ମିତା, ଗାୟତ୍ରୀ, ରଶ୍ମିଲତା, ଏଜୁକେସନ ବର୍ଣ୍ଣର ବା ହରିପ୍ରସାଦ ଆଣ୍ଡ ସରସ୍ୱତୀ, ସ୍ମିତା। Okay, fine. ଦେନ୍ ଆଗକୁ ଯିବା। ରାଇଟ୍ ଅଫ୍ ଆକ୍ୟୁଜ୍ଡ, ଯାହାକୁ ଆକ୍ୟୁଜ୍ କରାହେଉଛି, ଯାହାକୁ ଦୋଷୀ ହିସାବରେ ମାନାଯାଉଛି, ତାର କ'ଣ? ଦେଖ, ଗୋଟେ ଲେଖା ହେଇଛି ଆୱାର କନଷ୍ଟିଟ୍ୟୁସନ, ଆମ ସମ୍ବିଧାନ କହୁଛି, ରାଇଟ୍, ଯାହା ନାଁରେ କେସ୍ ଫାଇଲ୍ ବି ହେଇଛି, ରାଇଟ୍, ଯାହାକୁ କୁହାହେଉଛି ଇଏ ମାନେ ଦୋଷୀ ବୋଲି, ଦୋଷୀ ତ ନୁହଁ, ମାନେ ଆମେ କହିପାରିବା ତାକୁ, ମୁଁ ସେ ଦୁଇଟା ୱାର୍ଡ଼ ମୁଁ ପ୍ରପରଲି ରିମାଇଣ୍ଡ କରିପାରୁନି। ଗୋଟେ ତ ଲୋକ ହେଉଛି ଦୋଷୀ, ଯିଏକି ଦୋଷ କରିଛି, ଆଉ ଗୋଟେ ଲୋକ ହେଉଛି ଆକ୍ୟୁଜ୍ଡ। ଆକ୍ୟୁଜ୍ଡ ଓଡ଼ିଆଟା ମୋତେ ଟିକେ କୁହ, ଯଦି କାହାର ଆସୁଛି ମୋତେ ମାଇଣ୍ଡରେ ଟିକେ ଆସୁଛି, ଯିବ ଆଗରେ ଅଛି, ଏମିତି ଭୁଲି ଯାଉଛି ଜିନିଷ। ତ ଏଇଟା କ'ଣ କହନ୍ତି କି ମୋ ଏଗେନଷ୍ଟ ଗୋଟେ ଚାର୍ଜ ଲାଗିଲା ଯେ ମୁଁ କ'ଣ କରିଛି, 10ଟା ଲୋକଙ୍କୁ ବାଡ଼େଇଛି, ଓକେ, ବହୁତ ବାଡ଼େଇଛି। ଯେତେବେଳେ ଯାକେ ପ୍ରୁଫ୍ ହେଇନି ମୁଁ ବାଡ଼େଇଛି ବୋଲି, ତାହେଲେ ମୁଁ ଏଠି ଦୋଷୀ ନୁହଁ। ଦେଖ ସେ ଜିନିଷ ଲେଖା ହେଇଛି, right? However, no one is guilty unless the court has found the person guilty of an offence. କାହାକୁ ଆମେ ଏଠି ଦୋଷୀ ସାବ୍ୟସ୍ତ କରିପାରିବାନି ସେତେବେଳେ ଯାକେ ଯେତେବେଳେ ଯାକେ କୋର୍ଟ ଡିସାଇଡ୍ କରିନି ସେ ଦୋଷୀ ନା ନାହିଁ। Getting my point? ତାକୁ କୁହାଯିବ ଆକ୍ୟୁଜ୍ଡ, ରାଇଟ୍? ତା ନାଁରେ କେସ୍ ଆସିଛି, ତା ନାଁରେ କେସ୍, ମୋ ନାଁରେ କେସ୍ ଆସିଲା ତା ମାନେ ନୁହଁ ମୁଁ ଦୋଷୀ ହେଇଗଲି। ଆଗ ଯାଞ୍ଚ କରାଯିବ ମୁଁ ସତରେ ସେ କେସ୍ଟା କରିଛି ନା ନାହିଁ, ତାପରେ ଯାଇକି ମୋତେ ଦୋଷୀ ସାବ୍ୟସ୍ତ କରାଯିବ। Okay. It is also necessary that a person accused of any crime, ଯଦି ମୁଁ ଚାହୁଁଛି ମୋ ନାଁରେ ଯେଉଁ କେସ୍ ଆସିଛି ତାକୁ ଭୁଲ ପ୍ରୁଫ୍ କରିବା ପାଇଁ, ତାହେଲେ ମୋ ପାଖରେ ସେତିକି ଅଧିକାର ଥିବା ଦରକାର ଯେ ମୋ ପାଖରେ ଗୋଟେ ପ୍ରପର ଆଡଭୋକେଟ୍ ରହିବ, ପ୍ରଥମ କଥା, ଯିଏକି ମୋ କେସ୍ ଲଢ଼ିବ। ଆଟ୍ the same time ମୋ ପାଖରେ ଏଇ ଅଧିକାର ରହିବା ଦରକାର ଯେ ମୁଁ ଫେୟାର ଟ୍ରାଏଲ୍ ପାଇବି। ଏମିତି ନୁହଁ ସେ ଆମର ଲାଲୁଙ୍ଗ ମଚଲ, ଯୋଉ ଆମ ଯୋଉ ଷ୍ଟୋରି ପଢିଥିଲେ, ଲାଷ୍ଟ କ୍ଲାସରେ ପଢିଥିଲେ, 55 ବର୍ଷ ଜେଲରେ ରହିଗଲେ, ତାର ଟ୍ରାଏଲ୍ ହେଇପାରିଲାନି, କୋର୍ଟକୁ ତାର ହିୟରିଂ ହିଁ ଆସିଲାନି। କୋର୍ଟକୁ ଯଦି ହିୟରିଂ ଆସିବନି, ତାହେଲେ ପ୍ରୋବ୍ଲେମ କେମିତି ହବ? ଏଏସଓ ହାଇକୋର୍ଟ, ଏଏସଓ ହାଇ ଯୋଉ ଆମର ଓପିଏସସି ଏଏସଓ ରେଜଲ୍ଟ ଦେଖୁନ ତମେ। ଓପିଏସସି ରେଜଲ୍ଟ କେବେଠୁ ଆସିବା କଥା, ଡିଲେ ହେଇ ହେଇ ଖାଲି ହିୟରିଂ ମିଳୁନି ବୋଲି ଆଜି ଡିଲେ ହେଇଯାଇକି ପଡ଼ିଛି। ଫେବୃଆରୀ ମନ୍ଥରେ ସେ ହିୟରିଂ ହବ। ତ ବୁଝି ହଉଛି କଥା ନା? ତ ଏଇଟା ହଉଛି ନା ହିୟରିଂର ଷ୍ଟୋରି, ମାନେ ଫେୟାର ଟ୍ରାଏଲ୍ ମିଳିବାର ଅଛି କୋର୍ଟରେ। ଓକେ, ଅର୍ଣ୍ଣବ ଗୋସ୍ୱାମୀକୁ ଜେଲ୍ ହେଲା, ସେ ତା ପରଦିନ ଜେଲରୁ ବାହାରିଗଲା, କାରଣ ତାକୁ ହିୟରିଂ ମିଳିଗଲା, ସୁପ୍ରିମକୋର୍ଟରେ ହିୟରିଂ ମିଳିଗଲା ତାକୁ। ବଟ୍ ଅଲଗା ଲୋକମାନଙ୍କୁ ଲୋକାଲ କୋର୍ଟରେ ହିୟରିଂ ମିଳୁନି। କଥାଟା ହଉଛି ଫେୟାର ଟ୍ରାଏଲ୍ ନୁହଁ ଏଟା। ସମସ୍ତଙ୍କୁ ଫେୟାର ଟ୍ରାଏଲ୍ କଲେ, ଫେୟାର କଲେ କ'ଣ ମାନେ ଆମେ କହିପାରିବା ଯେ ନ୍ୟାୟ ନୁହଁ ଏଟା ଜିନିଷଟା। ନ୍ୟାୟ ଭାବରେ ସମସ୍ତଙ୍କୁ ସେତିକି ଅଧିକାର ମିଳିବା ଦରକାର ଯେ ମୁଁ ଯେମିତି ଗୋଟେ ଲୋକ, ସେ ବି ସେମିତି ଗୋଟେ ଲୋକ, ତାକୁ ହିୟରିଂ ଯେମିତି ମିଳିବ, ମୋତେ ବି ହିୟରିଂ ସେମିତି ମିଳିବ କୋର୍ଟ ତରଫରୁ। ମାନେ ହିୟରିଂ ଡେଟ୍ ହଉ ପଛେ, ଫେୟାର ଟ୍ରାଏଲ୍ ହଉ, ରାଇଟ୍, କୋର୍ଟରେ। ତ କନଷ୍ଟିଟ୍ୟୁସନ କ'ଣ କ'ଣ କହିଛି, ଗୋଟେ ଲୋକ ଯଦି ତାକୁ ଜେଲ୍ ହଉଛି, ତା ପାଇଁ କ'ଣ କ'ଣ ପ୍ରୋଭିଜନ ଅଛି? ନୋ ପର୍ସନ, କୌଣସି ପର୍ସନକୁ ଗୋଟେ ଅଫେନ୍ସ ପାଇଁ ଦି ଦି ଥର ଦଣ୍ଡ ଦିଆଯିବ ନାହିଁ। ଯଦି ଜଣେ କିଛି ଭୁଲ କରିଛି, ତାକୁ ଥରେ ଦଣ୍ଡ ଦିଆ ସରିଛି, ସେମ୍ ଅଫେନ୍ସ ପାଇଁ ତାକୁ ସେକେଣ୍ଡ ଟାଇମ୍ ଦଣ୍ଡ ଦିଆଯିବନି। ତମେ କହ, ସାର୍, ଏମିତି ବି ହୁଏ? ଇଏ ସେମିତି ହେଇସାରିଛି। ସେମ୍ ଦଣ୍ଡ, ମାନେ ଗୋଟେ ଭୁଲ ପାଇଁ ଗୋଟେ ଲୋକକୁ ଦି ଦି ଥର ଦଣ୍ଡ ମିଳିସାରିଛି, ପୁଣି ଜେଲ ଦଣ୍ଡ, ତ କାହିଁକି ମିଳିବା ଦରକାର? Why is this justified? No. At the same time, no law shall declare any action as illegal from a right, ମାନେ ଏମିତି କୌଣସି ଲ ନାହିଁ, no law shall declare any action as illegal from a back date and no person shall be asked to give evidence against himself or herself, right? ଇଏ କହୁଛି ଯଦି ଆଜି ଲ ବନୁଛି, ଓକେ, ଅଭିଯୁକ୍ତ, ୟେସ୍, ଅଭିଯୁକ୍ତ ଆଉ ଦୋଷୀ, ୟେସ୍, ଅଭିଯୁକ୍ତ ଯାହା ଆକ୍ୟୁଜ ହେଉଛି ଅଭିଯୁକ୍ତ ଆଣ୍ଡ ଦୋଷୀ ହେଉଛି କିଏ ଆମର? ଦୋଷୀ ହେଉଛି ଆମର ଯାହା ଏଗେନଷ୍ଟ ଲାଗିଲା, ଯିଏକି ଗିଲ୍ଟ, ଓକେ, ହଁ, ଗିଲ୍ଟି ଯେ। କ'ଣ କହୁଥିଲି ମୁଁ? ହଁ, ଏଇଠି ଥିଲି। ଦେଖ, ପ୍ରଥମ କଥା ତ ସେମ୍ ଅଫେନ୍ସ ପାଇଁ ବାରମ୍ବାର ଦଣ୍ଡିତ କରାଯାଇ ପାରିବ ନାହିଁ। ସେକେଣ୍ଡ କଥା ହେଉଛି, ଯଦି ଆଜି ଲ ବନିଲା ଯେ ମର୍ଡର କେସ୍ ପାଇଁ 15 ବର୍ଷ ଜେଲ୍, ଆଗରୁ ଲ ଥିଲା, ଧରାଯାଉ ଆଜି ହେଉଛି ଜାନୁଆରୀ 31, 2023, ଆଜି ଲ ବନିଲା ଯଦି ଜଣେ ମର୍ଡର କରୁଛି ତାହେଲେ ତାକୁ 20 ବର୍ଷ ଜେଲ୍ ହେବ। କିନ୍ତୁ ଜାନୁଆରୀ 29 ତାରିଖରେ ଲ କ'ଣ ଥିଲା? ଯିଏ ମର୍ଡର କରୁଛି ତାକୁ 14 ବର୍ଷ ଜେଲ୍ ହେବ। ମୁଁ ଏକ୍ଜାମ୍ପଲକୁ କହୁଛି। ତ ଯଦି ଜାନୁଆରୀ 29ରେ ଜଣେ ସେମିତି କିଛି ଭୁଲ କରିଛି, ଓକେ, ତାହେଲେ ତାକୁ ସେଇ ଦଣ୍ଡ ହିସାବରେ ଲ ମିଳିବ, ଜାନୁଆରୀ 29ର ଲ ହିସାବରେ ଦଣ୍ଡ ମିଳିବ। ଗେଟିଂ ମାଇ ପଏଣ୍ଟ? ପଛକୁ ଫେରିକି ତମେ କରିପାରିବନି, ରାଇଟ୍? କିମ୍ବା ଜାନୁଆରୀ ଆଗରେ ମୁଁ କହୁଛି ଫେବୃଆରୀ 2ରେ କିଏ ମର୍ଡର କଲା, ତ ସେଇ କେସରେ ଜିନିଷଟା କ'ଣ ହବ? ତାକୁ ଜାନୁଆରୀ 31 ପର ଲ ହିସାବରେ ହିଁ ଜିନିଷ କରାଯିବ, ବ୍ୟାକ୍ ଡେଟ୍ ହେଇପାରିବନି ଆଉ। ଓକେ, ଆଉ ତା ସହିତ ମତେ ତମେ ଶୁଣିଥିବ ଯେ ପୁଲିସ କହିବ କନଫେସ୍ କର, କନଫେସ୍ କର, ପୁଲିସ ରୁମ୍ରେ ତାକୁ ବସେଇ କହିବ ଏଇଠି ରାଜି ହେବାକୁ ତତେ ପଡ଼ିବ, ତୁ ହତ୍ୟା କରିଛୁ, ରାଇଟ୍? ତତେ ଏଇଠି ମାନିବାକୁ ପଡ଼ିବ ଯେ ତୁ ହତ୍ୟା କରିଛୁ। ତାହେଲେ ସେଟାକୁ ଆକ୍ସେପ୍ଟ କରାଯିବନି କୋର୍ଟରେ ନା, ପୁଲିସର ବୟାନକୁ ଆକ୍ସେପ୍ଟ କରାଯାଏ ନାହିଁ କୋର୍ଟରେ। ପୁଲିସର ବୟାନ ଆକ୍ସେପ୍ଟ କରାଯାଏ, ମୁଁ ଆଗେନ୍ ମାଇ ମିଷ୍ଟେକ୍। କୋର୍ଟରେ ପୁଲିସ ଯୋଉ ଜିନିଷକୁ ରେକର୍ଡ କରିଥାଏ କିମ୍ବା ଯୋଉ ଜିନିଷକୁ ଆମର କ'ଣ କୁହେଇଥାଏ କୌଣସି ଲୋକ ପାଖରୁ, କ'ଣ ହେଇଥାଏ କି ଗୋଟେ ରୁମ୍ ଭିତରେ ତମେ ଜଣଙ୍କୁ ଡରେଇ ଧମକେଇକି କିଛି ବି କହିବା ପାଇଁ ରାଜି କରେଇଦେଲ। ଯଦି ରାଜି ନ ହଉଛୁ ତାହେଲେ ତୋ ଘର ଲୋକଙ୍କୁ ମାରିଦେବୁ ଆମେ, ଯଦି ରାଜି ନ ହଉଛୁ ତ ନଖ ପୁରେଇ ଦେବୁ ଆମେ, ଯଦି ରାଜି ନ ହଉଛୁ ତାହେଲେ ତୋତେ ମାନେ କରେଣ୍ଟ ଦେଇଦେବୁ ଆମେ। ତ ଲୋକ ଡରିକି ରାଜି ହେଇଯିବ ନା। କୋର୍ଟରେ ଯେତେବେଳେ ଜିନିଷ ପଳେଇ ଆସୁଛି ତାହେଲେ ପୁଲିସ ବି ସେଠି କ'ଣ ହବ? ନଇଁକି ରହିବ। ସେଇଥିପାଇଁ କୋର୍ଟ କ'ଣ କରେ ନା, ପୁଲିସର ଏଇସବୁ ଜିନିଷକୁ ଆକ୍ସେପ୍ଟ କରେନି। କୋଉଠି? କୋର୍ଟରେ ଆକ୍ସେପ୍ଟ କରେନି। ତମେ ଦେଖିଥିବ, I think Jolly LLB movie ଯଦି କେହି ଦେଖିଥିବ ତାହେଲେ ସେଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷକୁ ପୋର୍ଟ୍ରେ କରାହେଇଛି। ବୁଝି ହଉଛି? ଜଲି LLB movie ଯେଉଁମାନେ ଦେଖିଥିବ, ତ ସେଇ ଜିନିଷ କଥା ଏଠି କୁହାହଉଛି। କିଛିଟା ଷ୍ଟାଣ୍ଡାର୍ଡାଇଜ ମେଥଡ ରଖାହେଇଛି ଆମର ଏଇ ଜିନିଷ ପାଇଁ। ଫାଇନ୍, ଦେନ୍ ଆଗକୁ ଯିବା। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ। ଦୁଇ ପ୍ରକାର ଜିନିଷ ମୁଁ କହିବି, ଜଲ୍ଦି ଜଲ୍ଦି ଟିକେ କଭର କରିନେବା, ଗୁଡ଼ାଏ ଜିନିଷ ଆମର ରହିଗଲାଣି, ଆଉ 10 ମିନିଟ୍ ରହିଲା ଆମ ପାଖରେ। Right against exploitation. Right against exploitation କଥା ଯେତେବେଳେ ମୁଁ କହୁଛି, ଇନ୍ ଆୱାର କଣ୍ଟ୍ରି, ଆମ କଣ୍ଟ୍ରିରେ ମିଲିୟନ୍ସ ଅଫ୍ ଲୋକ ଅଛନ୍ତି, ମିଲିୟନ୍ସ ଅଫ୍ ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି, ଯାହାକୁ କି ସୁବିଧା ସୁଯୋଗ ମିଳୁନି, ବହୁତ ଜିନିଷର ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ତ ଯଦି ସୁବିଧା ସୁଯୋଗ ତାଙ୍କୁ ବହୁତ ଜିନିଷରେ ମିଳୁନି, ତାହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ? ପ୍ରଥମ କଥା, ଗୋଟେ ପ୍ରୋବ୍ଲେମ୍ ହେବ ଯେ ସିଏ ଭିକ ମାଗିବେ। ଓକେ, ଗୋଟେ ଜିନିଷ ହେବ ଭିକ ମାଗିବେ, ଅଦରୱାଇଜ ସେମାନଙ୍କୁ କମ୍ ପଇସାରେ ଖଟେଇବେ ବହୁତ ବାଧ୍ୟ କରିକି, ଫୋର୍ସ ଲେବର ଯୋଉଟା କହୁଛନ୍ତି, ପେମେଣ୍ଟ ନ ଦେଇକି। ଆଉ ଲାଷ୍ଟରେ ଆଉ ଗୋଟେ ଜିନିଷ ହେଇପାରିବ, ଲୋକଙ୍କୁ ବିକ୍ରି କରାଯିବ ଏତେ ଲୋକ ହେଇଗଲେ, ଯୋଉଟାକୁ ହ୍ୟୁମାନ ଟ୍ରାଫିକିଂ କହନ୍ତି। କ'ଣ କହନ୍ତି? ହ୍ୟୁମାନ ଟ୍ରାଫିକିଂ। ଲୋକଙ୍କୁ ବିକ୍ରି କରାଯିବ ଲିଟରାଲି। କାହା କିଡନୀ ବିକ୍ରି କରାଗଲା, କାହା ଆଖି ବିକ୍ରି କରାଗଲା, କାହାର ଆଉ କୋଉ ବଡି ପାର୍ଟ ବିକ୍ରି କରାଗଲା, ଇଭିନ୍ ପୁରା ଲୋକକୁ ବିକ୍ରି କରିଦେଲା, ସେ ହେଇଯିବ ଚାକର, ସ୍ଲେଭ। ସେ ହେଇଗଲା ସ୍ଲେଭ। ସେ ଲୋକର କିଛି ଅଧିକାର ନାହିଁ, ସେ ଲୋକର କୌଣସି ପ୍ରକାରରେ ବଞ୍ଚିବାର ବି ଅଧିକାର ନାହିଁ। ମାନେ ଯେତେବେଳେ ଜଣଙ୍କୁ କିଣିକି ଆଣୁଛ, ମୁଁ ଗୋଟେ ଲ୍ୟାପଟପ୍ କିଣିକି ଆଣିଲି, ସେ ଲ୍ୟାପଟପ୍କୁ ଭାଙ୍ଗିବାର ଅଧିକାର ମୋ ପାଖରେ ରହୁଛି। ଓକେ, ମୁଁ ଭାଙ୍ଗିଦେଲି ମାନେ ସେ ଲ୍ୟାପଟପ୍କୁ ମୁଁ ମାରିଦେଲି। ସେମିତି ତମେ ଗୋଟେ ସ୍ଲେଭ୍କୁ କିଣି ଦେଇଛ ମାନେ ସେ ସ୍ଲେଭ୍ ସହିତ ତମେ କିଛି ବି କରିପାରିବ, ରାଇଟ୍? ତ ଏଇଠି କଥାଟା ଆସୁଛି, ସେଇ ସବୁ ଜିନିଷକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ସେପ୍ଟ କରୁନାହିଁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତା ପାଇଁ ଦୁଇଟା ଆର୍ଟିକଲ ରଖିଛି। ସେ ଆର୍ଟିକଲ ହେଉଛି ଆର୍ଟିକଲ 23 ଆଉ ଆର୍ଟିକଲ 24। କେତେ କେତେ ଆର୍ଟିକଲ? ଆର୍ଟିକଲ 23 ଆଉ ଆର୍ଟିକଲ 24। ଆର୍ଟିକଲ 23 ଆଉ 24 କହୁଛି, ଯଦି କୌଣସି ଲୋକ ଭିକ ମାଗୁଛି, ଯଦି କୌଣସି ଲୋକକୁ ବାଧ୍ୟରେ କାମ କରାହେଉଛି ୱିଦାଉଟ୍ ପେମେଣ୍ଟ, ଯଦି କୌଣସି ଲୋକକୁ ଏଠି କିଡନାପ୍ କରାହେଉଛି କିମ୍ବା ତାକୁ ବିକ୍ରି କରାହେଉଛି, ତାକୁ ବାହାର ଜାଗାକୁ ବିକ୍ରି କରିକି ତାକୁ ସ୍ଲେଭ୍ ବନେଇ ଦିଆହେଉଛି, ଦେନ୍ ଯେଉଁ ଲୋକ ଏ ଜିନିଷ କରୁଛି ତାକୁ ପନିଶମେଣ୍ଟ ମିଳିବ। ଓକେ, ୟାକୁ କନଷ୍ଟିଟ୍ୟୁସନ୍ ଆକ୍ସେପ୍ଟ କରୁନାହିଁ। ତ ଏଠି 23 ନମ୍ବର ଗଲା, 23 ନମ୍ବର ଆର୍ଟିକଲ ଏଟା କହୁଛି। 24 ନମ୍ବର ଆର୍ଟିକଲ କ'ଣ କହୁଛି? 24 ନମ୍ବର ଆର୍ଟିକଲ କହୁଛି ଛୋଟ ପିଲାମାନଙ୍କୁ ତମେ କାମ କରିପାରିବନି। ଆମେ ୟୁଜୁଆଲି କ'ଣ କରନ୍ତି କି ଆମେ ଇମୋସନାଲ ହେଇଯାନ୍ତି ଯେତେବେଳେ ତମେ ମୁଭିଜ ଦେଖିଥିବ କି ୱେବ୍ ସିରିଜ ଦେଖିଥିବ କି ହୋଟେଲରେ କାମ କରୁଛି ଛୋଟ ପିଲା, ତ ମାଲିକକୁ ଯାଇକି ନା ଲୋକ ଡରେଇ ଦିଅନ୍ତି, ତୁ କାହିଁକି ଛୋଟ ପିଲାକୁ କାମ କରୁଛୁ ତୋ ହୋଟେଲରେ? କେହି ବି ଏମିତି ସବୁ ଜିନିଷ କରିବା ଆଗରୁ ଥରେ ଭାବିବ। ଓକେ, କାହିଁକି ନା ତମେ ତ ତିସ୍ ମାର ଖାନ ହେଇକି ବନିକି ପଳେଇ ଆସିବ ସେଠୁ। ଓକେ, ତମେ ତିସ୍ ମାର ଖାନ ହେଇକି ବନିକି ପଳେଇ ଆସିବ, ତମେ ଭାବିବ ମୁଁ ହିରୋ ବନିଗଲି, ମୁଁ ସେ ପିଲାକୁ ଉଦ୍ଧାର କରିଦେଲି। ବଟ୍ ଯେଉଁ ପିଲା ସାଇକି ଯାଇକି ସେଠି କାମ କରୁଥାନ୍ତି ନା ଏସବୁ କଣ୍ଡିସନରେ, ହାଜର୍ଡସ୍ କଣ୍ଡିସନରେ, ତାକୁ 14 ବର୍ଷ ହେଇନି, 14 ବର୍ଷ ନା ପିଲାକୁ ମାନେ ମିଳିବା କଥା ସେ ଜିନିଷ, ଅଧିକାର ମିଳିବା କଥା ପାଠ ପଢ଼ିବା ପାଇଁ। ତ ତମେ ଯେତେବେଳେ କରିଦେଉଛ ନା, ଦେଖ ସବୁ ଜିନିଷର ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ନଥାଏ ଦୁନିଆରେ। ଏମିତି କୌଣସି ଜିନିଷ ନାହିଁ ଯେ ତାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ବାହାରିଯିବ। କିଛି ନା କିଛି ତାର ଗୋଟେ ଗ୍ରେ ଏରିଆ ଥାଏ। ଗ୍ରେ ଏରିଆ କେମିତି? ଆମେ ମାନୁଛନ୍ତି ହଁ, ଗୋଟେ ପିଲା 14 ବର୍ଷ ନହେଲେ ଆଗେ ତାର ପଢ଼ିବାର ବୟସ ରହୁଛି, ତାକୁ ତମେ ଖଟେଇ ପାରିବନି। ତ ଗୋଟେ ପିଲା ଖାଇବାକୁ ପାଉନି। ରିସେଣ୍ଟଲି ମୁଁ ଗୋଟେ କଥା ଶୁଣୁଥିଲି, ଦୁଇ ଜଣ ଯାଇଥିଲେ ଗୋଟେ ହୋଟେଲକୁ, ସେ ହଠାତ୍ ଗୋଟେ ବିହାରୀ ଛୋଟ ପିଲାକୁ ଦେଖିଲେ, ସେ ଏତେ ବିକଳିଆ ଭଳିଆ ଅନଉଥିଲା ସେ ଦୁଇ ଜଣ ପିଲାଙ୍କୁ, ରାଇଟ୍? ଆମର ଦୁଇ ଜଣ ସାଙ୍ଗ ଯାଇଥିଲେ, ତାଙ୍କୁ ଦୟା ଲାଗିଲା, ତାକୁ ପଚାରିଲେ ସେ ପିଲାକୁ। ସେ ପିଲା ହଜି ଯାଇଛି, ସେ ଜାଣିନି ତା ବାପା ମା କୋଉଠି, ସେ ଖାଲି ଏତିକି ଜାଣିଛି ତା ଷ୍ଟେଟ୍ ହେଉଛି ବିହାର। ଓକେ, ଏତିକି ତା କଥାରୁ ଜଣାପଡ଼ୁଛି ଜିନିଷ। ଛୋଟ ପିଲାଟା ତ ସେ ହଜି ଯାଇଛି, ସେ ଗୋଟେ ହୋଟେଲରେ କାମ କରୁଛି। ତ ତମେ ସେ ଜାଗାରେ ଯଦି କିଛି ହେଲ୍ପ କରିପାରିବ ତାହେଲେ ସୋସିଆଲ ୱେରେ ହେଲ୍ପ କର, but at the same time political ୱେରେ କେମିତି ହେଲ୍ପ କରିପାରିବ, ସେ ଯିଏ ହୋଟେଲ ମାଲିକ ଅଛି ସେ କେମିତି ଖଟଉଛି ତାକୁ ନେଇକି ତମେ ଧରେଇ ପାରିବ। କାହିଁକି ନା 14 ବର୍ଷ ଭିତରେ, ଓକେ, 14 ବର୍ଷ ଭିତରେ, 14 ବର୍ଷ ଭିତରେ ତମେ ପିଲାଙ୍କୁ ପଢ଼େଇବ, ତାଙ୍କୁ ହାଜର୍ଡସ୍ କାମ ଦେବା କଥା ନୁହଁ, ଏଟା କନଷ୍ଟିଟ୍ୟୁସନ କହୁଛି। ଆଟ୍ the same time ଯଦି ମୁଁ ମୋ ପିଲାକୁ ମୋ ଦୋକାନରେ ବସେଇଲି, କାମ କରୁଛି, ସିଏ ଲେଖାପଢ଼ା କାମ କରୁଛି, ମୋ ବିଲ୍ ସମ୍ଭାଳୁଛି, right? At the same time ସେ ଏମିତି କିଛି କାମ କରୁଛି ଯେଉଁଥିରେ ତାକୁ ମାନେ ହାର୍ମ କିଛି ପହଞ୍ଚିବନି, କ୍ଷତି କିଛି ପହଞ୍ଚିବନି, ରାଇଟ୍? ତମେ ଯାହା ଯେମିତି କରୁଛ କର, ସେ ପିଲା ପାଠ ପଢ଼ିବା ଦରକାର। ତା ପାଠ ପଢ଼ା ଟାଇମ୍ ବାହାରକୁ ଯାଇକି ଯାହା କରୁଛ କରା। ଯଦି ତା ପାଠ ଅଛି ତାହେଲେ ତାକୁ ତମେ କରଉନ, ତାକୁ ବାଧ୍ୟ କରୁଛ କି ସେ ପିଲା ଯେ କେହି ବି ହଉ, 14 ବର୍ଷ ତାକୁ ହେଇନି, ତାକୁ ତମେ ହାଜର୍ଡସ୍ ୱାର୍କରେ ଇଣ୍ଡଲ୍ଜ କରୁଛ, then you will be punished as per law. ବୁଝିପାରୁଛ? ଦ କନଷ୍ଟିଟ୍ୟୁସନ ଅଲସୋ ଫରବିଡ୍ସ, ମନା କରିଛି employment of children below the age of 14। 14 ବର୍ଷ ତଳ ପିଲାଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦିଆଯିବ ନାହିଁ। କୋଉ କୋଉ ଜାଗାରେ? କୌଣସି ଫ୍ୟାକ୍ଟ୍ରିଜରେ, କୌଣସି ମାଇନ୍ସରେ, କାହିଁକିନା ସେଗୁଡ଼ା ସବୁବେଳେ ଡେଞ୍ଜରିୟସ୍ ଜାଗା। ୱିଥ୍ ଚାଇଲ୍ଡ ଲେବର, ଛୋଟ ଲେବର, ଚାଇଲ୍ଡ ଲେବର ଯେଉଁମାନେ ରହୁଛନ୍ତି ସେମାନେ, ସେଟା ଜିନିଷଟା ହେଉଛି illegal. And at the same time right to education ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ମିଳିଛି, ରାଇଟ୍? ରାଇଟ୍ ଟୁ ଏଜୁକେସନ୍ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ମିଳିଛି। ଆର୍ଟିକଲଟା ମୁଁ ଏଠି କହିଦେଉଛି, ଆର୍ଟିକଲ 21A। Article 21A ହେଉଛି ରାଇଟ୍ ଟୁ ଏଜୁକେସନ୍। କ୍ଲିୟର ନା ନାହିଁ? କାହାର କିଛି ଡାଉଟ୍ ରହିଲା? କ୍ଲିୟର ନୋ? କ୍ଲିୟର, ଫାଇନ୍, ଯିବା ଆଗକୁ। ଦେନ୍ ଆସିଲା right to freedom of religion. Okay, right to freedom of religion କଥାଟି ଆସିଲା। ତ ଏତିକି ଜାଗା ଜିନିଷ ଆମେ ଦେଖିଲେ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜନରେ କ'ଣ ରହୁଛି। ଦେଖ, ମୁଁ କହିଲି ମୁଁ ହିନ୍ଦୁ ହେବି, ମୁଁ କହିଲି ମୁଁ ମୁସଲମାନ ହେବି, ମୁଁ କହିଲି ମୁଁ ଖ୍ରୀଷ୍ଟିଆନ ହେବି, କି ମୁଁ କହିଲି ମୁଁ ଜୈନ ହେବି, ମୋ ଇଚ୍ଛା। ମୁଁ ଡେମୋକ୍ରାସି କ'ଣ? ମଣିଷ ଦେଖ, ଆମ ଲୋକ ଆମ ପାଇଁ ଜିନିଷ ବନେଇଛନ୍ତି, ରାଇଟ୍? ଯଦି ଆମେ ଆମ ପାଇଁ ହିଁ ବନେଇଛନ୍ତି, ତାହେଲେ ଆମର ସେତିକି ଅଧିକାର ରହିବା ଦରକାର, ଆମେ ଯେକୌଣସି ରିଲିଜନକୁ ଚୁଜ୍ କରିପାରିବା। ୟେସ୍ ନୋ? ଯେକୌଣସି ରିଲିଜନକୁ ଚୁଜ୍ କରିପାରିବା। ସେଇ ଜିନିଷ according to our constitution everyone enjoys the right to follow the religion of his or her choice. ନିଜ ଚଏସ୍ ତମେ ରିଲିଜନକୁ ଚେଞ୍ଜ କରିପାରିବ। ଡେମୋକ୍ରାସିର ମିନିଂ ହେଉଛି ସେ। ଆଗରୁ କ'ଣ ହେଉଥିଲା କି କିଛି ରାଜା ଥିଲେ, କିଛି ଏମ୍ପରର ଥିଲେ, ତମେ ହିନ୍ଦୁ ମାନେ ତମେ ହିନ୍ଦୁ ରହିବ, ତମେ ମୁସଲିମ ମାନେ ମୁସଲିମ ରହିବ, ତମେ ଖ୍ରୀଷ୍ଟିଆନ ମାନେ ତମେ ଖ୍ରୀଷ୍ଟିଆନ ରହିବ, ଫିକ୍ସ। ଆମର ଷ୍ଟେଟ୍ର ରିଲିଜିୟନ କିଛି ନାହିଁ, କିନ୍ତୁ ଆଗରୁ ଷ୍ଟେଟ୍ର ରିଲିଜିୟନ ଥିଲା। ଇଭିନ୍ if କେତେଟା ଷ୍ଟେଟ୍ରେ ଅଛି ବି, କେତେଟା କଣ୍ଟ୍ରିରେ ରିଲିଜିୟନ ଅଛି, ଯେମିତିକି ପାକିସ୍ତାନର ଷ୍ଟେଟ୍ ରିଲିଜିୟନ କ'ଣ? ଇସଲାମ। ସାଉଦି ଆରବିଆର ଷ୍ଟେଟ୍ ରିଲିଜିୟନ କ'ଣ? ଇସଲାମ। ଓକେ, ଇଣ୍ଡିଆର ସେମିତି ଷ୍ଟେଟ୍ ରିଲିଜିୟନ କିଛି ନାହିଁ। ଇଭିନ୍ if ଆମେ ପାକିସ୍ତାନର ପପୁଲେସନ ସାଙ୍ଗେ ସମାନ ଇସଲାମିକ ପପୁଲେସନକୁ ହୋଲ୍ଡ କରୁଛନ୍ତି, but at the same time ଆମ କଣ୍ଟ୍ରିରେ ସେମିତି ସ୍ପେସିଫିକ୍ ରିଲିଜନ ନାହିଁ। ଇଭିନ୍ if ଆମର କଣ୍ଟ୍ରିର ମେଜର ପପୁଲେସନ ହିନ୍ଦୁ ରିଲିଜନକୁ ବିଲଙ୍ଗ କରୁଛନ୍ତି, ତାପରେ ବି ଆମ କଣ୍ଟ୍ରିର ସେମିତି ରିଲିଜନ କିଛି ଫିକ୍ସ ନାହିଁ।
ଯେକୌଣସି ଲୋକ ଯେକୌଣସି ରିଲିଜିଅନକୁ ନେଇପାରିବ, ଧର୍ମକୁ ବିଶ୍ୱାସ କରିପାରିବ, ରାଇଟ୍? ଯାହା କରୁଛ କର, ତମେ ଯେମିତି ରିଲିଜିଅନକୁ ଚୁଜ୍ କରୁଛ କର, କିନ୍ତୁ କାହାକୁ ବାଧ୍ୟ କରିପାରିବନି ରିଲିଜିଅନକୁ ନେବା ପାଇଁ। ତମେ ଯଦି ହିନ୍ଦୁ, କାହାକୁ ବାଧ୍ୟ କରିପାରିବନି ହିନ୍ଦୁ ହେବା ପାଇଁ। ତମେ ଯଦି ଖ୍ରୀଷ୍ଟିଆନ, ତମେ କାହାକୁ ବାଧ୍ୟ କରିପାରିବନି ତମେ ଖ୍ରୀଷ୍ଟିଆନ ହେବା ପାଇଁ। ସମସ୍ତଙ୍କ ଇଚ୍ଛା, ତାଙ୍କ ହିସାବରେ ସେ ଯାହା ଜିନିଷ କରିବେ। ଏଠି ଗୋଟେ ଲାଇନ୍ ଲେଖା ହେଇଛି ଫ୍ରିଡମ୍ ଅଫ୍ କନସାଇନ୍ସ। ଓକେ, ତମକୁ ଦେଖାଯାଉଛି ନା ନାଇଁ ପଢ଼ି ନ ପାରିବ। ସେକେଣ୍ଡ ଲାଇନ୍ ଲେଖା ହେଇଛି ଯେ freedom of faith and worship, ପୂଜା କରିବାରେ ବି ଫ୍ରିଡମ୍ ମିଳୁଛି ଏଠି ଆମକୁ। ଇମ୍ପୋର୍ଟାଣ୍ଟ କାହିଁକି ଜାଣିଛ? ଦେଖ, ତମେ ଇଣ୍ଡିଆରେ ଯେତେ ମେଜର ଦଙ୍ଗା ହେଇଛି, କୋଉ ଜିନିଷକୁ ନେଇକି ହେଇଛି? ରିଲିଜିଅନକୁ ନେଇକି ହେଇଛି। That's why religion was very very important at that time. ଯେତେବେଳେ ଆମର ଯେଉଁମାନେ କନଷ୍ଟିଟ୍ୟୁସନ ବନେଇଲେ ନା, ସେମାନେ ଏତେ ଏତେ ମାନେ ବ୍ରୋଡ ମାଇଣ୍ଡେଡ ନା, ତମେ ଭାବ 70 ବର୍ଷ ତଳେ ଏମିତିଆ ଜିନିଷ ସେମାନେ ଭାବି ପାରିଥିଲେ। ଓକେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେତେବେଳକୁ ଷ୍ଟୋରି ବନେଇ ବି ସାରିଥିଲା। ତମେ ଯଦି ଇତିହାସକୁ କିଏ ପଢ଼ିବ, ମଡର୍ନ ହିଷ୍ଟ୍ରିକୁ ଯାଇକି ପଢ଼ିବ ନା, ମୁସଲିମ ଲିଗ୍, ହିନ୍ଦୁ ମହାସଭା, ଓକେ, ରିଲିଜନ ବେସିସରେ ଭାଗବଣ୍ଟା ହେଇସାରିଥିଲା ବିଫୋର ଫ୍ରିଡମ୍। ତ ରିଲିଜନକୁ ନେଇକି ଯଦି କିଛି ଫଣ୍ଡାମେଣ୍ଟାଲ ରାଇଟ୍ ନଥାନ୍ତା ନା, ତାହେଲେ ଆମ ଦେଶ ଆଜି ଆମ ଦେଶ ହେଇକି ନଥାନ୍ତା। ଗେଟିଂ ମାଇ ପଏଣ୍ଟ? ଆମ ଦେଶ ଆଜି ଆମ ଦେଶ ହେଇକି ନଥାନ୍ତା, କେବେ ବି ନଥାନ୍ତା, right? For example, in the past ଯଦି ଆମେ, ହଁ, ଏଇଟା କଥା ରହିଲା। ତ ଏଠି ଗୋଟେ ଲେଖା ଅଛି ଫ୍ରିଡମ୍ ଅଫ୍ କନସାଇନ୍ସ, ପୂଜା କରିବାର ଯୋଉ ଫ୍ରିଡମ୍ ମିଳୁଛି, ଫ୍ରିଡମ୍ ଅଫ୍ କନସାଇନ୍ସ। ତା ମାନେ କ'ଣ? ମୁଁ ଚାହୁଁଛି ମୁଁ ହିନ୍ଦୁ ହେବା ପାଇଁ, ମୁଁ ଚାହୁଁନି ମୁଁ ହିନ୍ଦୁ ନ ହେବା ପାଇଁ, ମୁଁ ଚାହୁଁନି ମୁଁ କିଛି ରିଲିଜନକୁ ଫଲୋ କରିବି। ଦେଖ ସେ ଜିନିଷ, this means that a person may choose any religion or may choose not any religion to follow. ମୁଁ ମୋ ଇଚ୍ଛା ହେଲେ କିଛି ଫଲୋ କରିବି, ମୋ ଇଚ୍ଛା ନହେଲେ ମୁଁ କିଛି ଫଲୋ କରିବିନି। That's my choice, okay? That's my choice of freedom of religion, ମୋ ଇଚ୍ଛା। The freedom of religion include କରୁଛି କ'ଣ? ଫ୍ରିଡମ୍ ଅଫ୍ ପ୍ରଫେସ୍, ଆମେ କିଛି ବି କହିପାରିବା, ଫଲୋ କରିପାରିବା, ପ୍ରୋପାଗେଟ୍ କଲେ କ'ଣ ସ୍ପ୍ରେଡ୍ କରିପାରିବା ଆମ ରିଲିଜନକୁ ବାହାରକୁ ନେଇକି। ଓକେ, ହୁଏ ନା ଇସ୍କନ ତାଙ୍କର ଆମର ରିଲିଜନକୁ ନେଇକି ବାହାରେ ସ୍ପ୍ରେଡ୍ କରୁଛି, ତ ସେ କ'ଣ କରୁଛନ୍ତି? ପ୍ରୋପାଗେଟ୍ କରୁଛନ୍ତି, ସନାତନ ଧର୍ମକୁ ପ୍ରୋପାଗେଟ୍ କରୁଛନ୍ତି। କିନ୍ତୁ ଫ୍ରିଡମ୍ ଅଫ୍ ରିଲିଜନରେ ବି କିଛିଟା ଲିମିଟେସନ୍ସ ଅଛି। ତା ମାନେ ତମେ କିଛି ବି ଧର୍ମ ନାଁରେ ତମେ କିଛି ବି କରିଦେବ, ସେମିତି ହେବ କି ନାହିଁ? ଯେମିତିକି ହିନ୍ଦୁ ଧର୍ମରେ କେତେଟା ପ୍ରୋବ୍ଲେମ୍ ଥିଲା, ଯେମିତିକି ସତୀ, ରାଇଟ୍? ଜିଅନ୍ତା ଜାଳି ଦିଆଯାଉଥିଲା ସ୍ତ୍ରୀମାନଙ୍କୁ। ବାଇଗାମୀ, ବାଇଗାମୀ କହିଲେ କ'ଣ? ଗୋଟେରୁ ଅଧିକା ସ୍ତ୍ରୀ ତମେ ବାହା ହଉଛ ବା ଲାଇଫ ପାର୍ଟନର ଆମେ କହିପାରିବା, ରାଇଟ୍? ମନୋଗାମୀ କହିଲେ ତମେ ବା ଦୁଇ ଜଣ, ଦି ଜଣ କଥା କହୁଛି, ଦି ଜଣ ସ୍ତ୍ରୀର ତମେ ରଖିପାରିବ କି ଦି ଜଣ ସ୍ୱାମୀ, ସେମିତିଆ ଜିନିଷ ନାହିଁ। ହ୍ୟୁମାନ ସାକ୍ରିଫାଇସ୍ ଯୋଉ ଜିନିଷ ରହୁଥିଲା, ତ ଗୋଟେ ପଏଣ୍ଟରେ ନା ରିଲିଜିଅନରେ ଏମିତି କିଛିଟା ପଏଣ୍ଟ ସେ ଚେଞ୍ଜେସ୍ ଦରକାର। ଆଗରୁ ଜିନିଷ ବନି ସାରିଥିଲା, ତା ମାନେ ସେ ଜିନିଷ ଚେଞ୍ଜେସ୍ ହବନି। ସତୀକୁ ଉଠେଇଲା ବେଳକୁ ବି ନା ହିନ୍ଦୁ ଧର୍ମ ଲୋକ ବହୁତ ପ୍ରୋଟେଷ୍ଟ କରିଥିଲେ, ବଟ୍ ଆଜି ତାକୁ ଆକ୍ସେପ୍ଟ କରି ନିଆହେଇଛି। ଟ୍ରିପଲ ତଲାକକୁ ଉଠେଇ ଦିଆଗଲା। ଇସଲାମିକ ରିଲିଜିଅନ ଲୋକମାନେ କେତେ ଜିନିଷକୁ ଅପୋଜ କରୁଥିଲେ, ତାପରେ ବି ତ ସେ ଜିନିଷ ଠିକ ଥିଲା ନା। ଏକ୍ସପ୍ଲୋଇଟେସନ କାହା ସହିତ ହଉଥିଲା? ସ୍ତ୍ରୀ ଲୋକମାନଙ୍କ ସହିତ ହଉଥିଲା। ପୁରୁଷ ଲୋକ ତିନି ଥର ଗପି ଦେଇକି ପଳେଇଲା, ତାର କ'ଣ ଯାଉଛି? ଓକେ, ତ କଥାଟା ସେଇଠି, ତମେ ଯାହା କରୁଛ କର, ଅଲ୍ଟିମେଟଲି ସବୁ ଜିନିଷରେ ରେଷ୍ଟ୍ରିକ୍ସନ ଅଛି। ତମେ ଯାହା ରିଲିଜନ ଫଲୋ କରୁଛ କର, ଏସବୁ ଜିନିଷରେ ରେଷ୍ଟ୍ରିକ୍ସନ ଅଛି। For example, in the past କ'ଣ କରାହେଇଛି? ସତୀ ହଉ, ବାଇଗାମୀ ହଉ, ହ୍ୟୁମାନ ସାକ୍ରିଫାଇସ୍ ହଉ, ସବୁ ଜିନିଷକୁ କ'ଣ କରାହେଇଛି? ଅଟକେଇ ଦିଆହେଇଛି। Such restriction can not be opposed. ଏମିତିଆ ରେଷ୍ଟ୍ରିକ୍ସନକୁ ଅପୋଜ କରାଯାଇ ପାରିବନି in the name of interference in the right to freedom of religion. Okay, ତମେ ରିଲିଜନକୁ ଫଲୋ କରୁଛ, ତା ମାନେ ନୁହଁ ତମେ ଏସବୁ ଜିନିଷକୁ ବି କରିପାରିବ। ଫାଇନ୍। ଦେଖ ସେ ଜିନିଷ ଲେଖା ହେଇଛି, the limitations on the right to freedom of religion always produce tension between followers of various religion and the government. ମାନେ ସବୁ ଅଲଗା ଅଲଗା ରିଲିଜନ ବାଲା କହିଲେ ଆମର ଏଇଟା ହେଉଛି ଷ୍ଟୋରି, ଆଉ କିଏ କ'ଣ କହୁଛି ନା ନାଇଁ, ଏଇଟା ଏମିତି ହବା କଥା ନୁହଁ। ତ ସବୁ ଜିନିଷକୁ ନା ମାପି ଚୁପିକି ଜିନିଷ ଚାଲିବାକୁ ପଡ଼ିବ। ତ ରିଲିଜିୟନରେ ଯାହା ବି କିଛି ହେଉଛି, ତାକୁ ପ୍ରପରଲି ଆନାଲିସିସ୍ କରିକି ନ କଲେ ଦଙ୍ଗା ହବ ହିଁ ହବ। ଓକେ, ଯାହା କରୁଛ କର, କାହାକୁ କନଭର୍ଟ କରିବାକୁ ଟ୍ରାଏ କରନି। ଟୋଟାଲ ଥିମ୍ ହେଉଛି ସେଇଆ। ତମେ ଯେମିତି କରୁଛ କର, କାହାକୁ ବାଧ୍ୟ କରନି ତମ ରିଲିଜିୟନକୁ କନଭର୍ଟ ହେବା ପାଇଁ। ୟୁଜୁଆଲି ଓଡ଼ିଶାରେ ଏମିତି ବହୁତ ଜାଗାରେ ଏକ୍ଜାମ୍ପଲ I think ଦେଖିବାକୁ ମିଳିବ, ତ ତମେ ପ୍ରପରଲି ମାନେ ଜାଣିଥିବ ଯେ ଖ୍ରୀଷ୍ଟିଆନିଟିକୁ ବହୁତ ଲୋକ କନଭର୍ଟ ହେଇଯାଉଛନ୍ତି। ସେମିତି ନୁହଁ ଖ୍ରୀଷ୍ଟିଆନକୁ କନଭର୍ଟ ହେବା ପାଇଁ ଲୋକଙ୍କୁ ମଜା ଲାଗୁଛି। ବହୁତ ଜାଗାରେ ଫୋର୍ସ କନଭର୍ଜନ କରାଯାଏ, ଫୋର୍ସ କନଭର୍ଜନ କରାଯାଏ। ତ ଏଥିରେ ବହୁତ କିଛି ୱାର୍ଡ ଅଛି, ମୁଁ ତା ଭିତରକୁ ପଶିବିନି ସେଗୁଡ଼ା ଜିନିଷକୁ। ଯେମିତିକି ଲଭ୍ ଜିହାଦ କଥା ଗୋଟେ କୁହାଯାଏ। ଓକେ, ଲଭ୍ ଜିହାଦ କଥା କୁହାଯାଏ, ମାନେ ପ୍ରେମ କର, ବାହା ହେଲା ବେଳକୁ ରିଲିଜନ ଚେଞ୍ଜ କରିଦିଅ। ଫାଇନ୍। ୟୁଜୁଆଲି ସନାତନ ମାନେ ହିନ୍ଦୁ ଧର୍ମରେ ଧୀରେ ଧୀରେ ଜିନିଷ ଚେଞ୍ଜେସ୍ ହେଇ ଆସିଲାଣି, ସେମିତିଆ ଜିନିଷ କିଛି ନାହିଁ। ବଟ୍ ଖ୍ରୀଷ୍ଟିଆନିଟି ଆଉ ଇସଲାମରେ ସେସବୁ ଜିନିଷ ଟାଇମ୍ ଟୁ ଟାଇମ୍ ଏକ୍ଜାମ୍ପଲ୍ସ ଦେଖାଯାଏ। ଖ୍ରୀଷ୍ଟିଆନିଟି ତମେ ଯଦି ୱେଷ୍ଟର୍ଣ୍ଣ ବା ସାଉଥ ଓଡ଼ିଶାକୁ ଟିକେ ଟିକେ ପଳେଇଯିବ ନା, ରାଇଟ୍, ସାଉଥ ଓଡ଼ିଶାକୁ ପଳେଇଯିବ, କୋରାପୁଟ ସେପଟ ଏରିଆ ରହୁଛି, ମାଲକାନଗିରି ଏପଟ ଏରିଆକୁ ଯିବ ନା, ବହୁତ ଖ୍ରୀଷ୍ଟିଆନ ତମକୁ ଦେଖିବାକୁ ମିଳିବେ। କେମିତି ସେସବୁ ଜିନିଷ ହେଲା? ଗୋଟେ ପଏଣ୍ଟରେ ବହୁତ ନ୍ୟୁଜ୍ରେ ଆସୁଥିଲା ଯେ ଫୋର୍ସ କନଭର୍ଜନ ଚାଲିଛି, ବାଧ୍ୟ କରିକି ସେମାନଙ୍କ ରିଲିଜନ ଚେଞ୍ଜ କରାଯାଉଛି। Getting my point? Okay, the constitution does not allow forcible conversion. ତମେ କାହାକୁ ବାଧ୍ୟରେ ଏଠି ତା ମାନେ ରିଲିଜନକୁ ଚେଞ୍ଜ କରେଇ ପାରିବ ନାହିଁ। This is the provision. ଯଦି କରୁଛ, then you will be punished by law. Okay, then equality of all religion. ସବୁ ରିଲିଜନକୁ ସମାନ ଦେଖାଯିବ, କାହାକୁ ଉପରେ କାହାକୁ ତଳେ ଦିଆଯିବନି। ଓକେ, ହିନ୍ଦୁ ଧର୍ମ ଯାହା, ଇସଲାମିକ ଧର୍ମ ସେଇଆ, ଖ୍ରୀଷ୍ଟିଆନ ଧର୍ମ ସେଇଆ। ଆମର ଷ୍ଟେଟ୍ ରିଲିଜନ କିଛି ନାହିଁ, ଅଫିସିଆଲ ରିଲିଜନ କିଛି ନାହିଁ ଇଣ୍ଡିଆର। ଏଇ ପଏଣ୍ଟର ମିନିଂ ହେଉଛି ସେଇଆ।
ଦେଖ, ସେ ଲାଇନଟାକୁ ମୁଁ ରେଡ୍ ଡ୍ର କରିଛି। Negatively, it means that government will not favour any particular religion. Government particular ରିଲିଜନକୁ ନେଇକି ଫେଭର କରିବନି, ସମସ୍ତଙ୍କୁ ସମାନ ଦେଖିବ। Fine. Then cultural and educational. ଏମିତି ଆମ କଣ୍ଟ୍ରିରେ ବହୁତ ଜଣ ଅଛନ୍ତି ନା, ଓକେ, ଏମିତି ଆମ କଣ୍ଟ୍ରିରେ ବହୁତ ଗୁଡ଼େ ରିଲିଜନ ମାନେ ଲୋକ ଅଛନ୍ତି ଯେଉଁମାନେ କି ମାଇନରିଟି ସେକ୍ସନକୁ ବିଲଙ୍ଗ କରୁଛନ୍ତି। Okay, at the same time minority କହିଲେ କ'ଣ? ମାଇନରିଟି କହିଲେ ଦେଖ, ଯେଉଁ ସୋସାଇଟିର ଲୋକ କମ୍ ଥିବେ, ଓକେ, ଯେଉଁ ସୋସାଇଟିର ଲୋକ କମ୍ ଥିବେ, ଯେମିତିକି ଆମେ କହିବା ଜେନ୍ ମାନଙ୍କ କମ୍ୟୁନିଟି କଥା କହିବା। ଓକେ, ଜେନ୍ ମାନଙ୍କ କମ୍ୟୁନିଟି କଥା, ତାଙ୍କ ନମ୍ବର୍ସ ତ କମ୍ ନା, ତ ସେମାନେ ଏତେ ନମ୍ବର୍ସରେ କମ୍ ଯେ ତାଙ୍କ ଏଜୁକେସନାଲ ରାଇଟ୍ସ ତାଙ୍କର ରହିବା ଦରକାର। ଓକେ, କଲଚରାଲ ରାଇଟ୍ ରହିବା ଦରକାର। ତ ଏଇଟା କୋଉଠି ଆସୁଛି? ଏଇ ଫଣ୍ଡାମେଣ୍ଟାଲ ରାଇଟ୍ ଆସୁଛି। ମୁଁ ଆକୁ ଡିଟେଲ୍ସରେ ପଢ଼ିବି ଆଗକୁ ଯେତେବେଳେ ଆସିବି। ଓକେ, ଫାଇନ୍। ତ ସେ ଜିନିଷ କୁହାହେଇଛି ଗୋଟେ ହେଭି ରେସ୍ପନ୍ସିବିଲିଟି। ପୁଣି ସେ ଆଉ କେହି ଜଣ ସର୍ଦ୍ଦାର ହୁକୁମ ସିଂ କହିଛନ୍ତି, ସେ ଜିନିଷକୁ ନେଇକି ଆପଣ ହୁକୁମ ସିଂ ପଢ଼ିପାରିବେ। ମୁଁ ଆଉ ଡିଟେଲ୍ସରେ ଯାଉନି, ଯେହେତୁ ମୁଁ ଦେଖ ବହି ଯେତେବେଳେ ପଢ଼ଉଛି ମୁଁ ଟ୍ରାଏ କରୁଛି ବିଟ୍ ବାଇ ବିଟ୍ ଯିବା ପାଇଁ। ଗୋଟେ ପଏଣ୍ଟରେ ନା ଗୋଟେ ଘଣ୍ଟା ପରେ ଯଦି ଲାଗିଲା ମୁଁ କମ୍ ପଢ଼େଇଛି, ତାହେଲେ ସେ ଜିନିଷର ଭ୍ୟାଲ୍ୟୁ କିଛି ରହିବନି, କାହିଁକିନା ଆମକୁ ଟାଇମ୍ ବି ସବୁ କଭର କରେ ଟାଇମଲି ବି। ତ ମୁଁ ଯଦି କିଛି ଜିନିଷ ସ୍କିପ୍ କରୁଛି, ମୁଁ ହୋପ୍ କରୁଛି ସମସ୍ତେ ବହି ଆଉ ଥରେ ଥରେ ପଢ଼ୁଥିବେ ନା। ବହି ପଢ଼ିଲେ ଏତେ ବଢ଼ିଆ ଇନସାଇଟ୍ସ ଆଉ ଥରେ ଥରେ ମିଳେ ନା। ମୁଁ ଯେଉଁ ଜିନିଷ ଏଠି କହିଥିବି, ମେ ବି ମୁଁ କିଛି ପଏଣ୍ଟ ସ୍କିପ୍ କରି ଯାଇଥିବି, ତମକୁ ପଢ଼ିଲା ବେଳକୁ ମଜା ଲାଗିବ। ସେକେଣ୍ଡ ଟାଇମ୍ ପଢ଼ିଲା ବେଳକୁ ସେମ୍ ଜିନିଷର ଡବଲ ମାନେ ମିନିଂ ବାହାରିବ। ତ ମଜା ସେମିତି ଲାଗେ। ବହି ସମସ୍ତେ ପଢ଼ୁଥାଅ, ଜିନିଷକୁ ରିଭାଇଜ୍ କରୁଥାଅ, ରାଇଟ୍? ତ ବହି ଅଛି ନା ନାହିଁ? ମୁଁ ସେ ଯେଉଁ ବୁକ୍ ଲିଷ୍ଟ ଭିଡ଼ିଓ ବନେଇଥିଲି, ସେ ବୁକ୍ ଲିଷ୍ଟ ଭିଡ଼ିଓର ତଳେ ସବୁ ଲିଙ୍କ୍ ମିଳିଯିବ ବହିର। ତମେ ଯଦି କିଣିନ ଯାଇକି କିଣିପାରିବ ସେଠୁ ବହି। ଓକେ, ଯଦି କେହି ଘରେ ଅଛ, ଭୁବନେଶ୍ୱର ଆସିପାରୁନ, ଭୁବନେଶ୍ୱରରେ ବି ସବୁ ବହି ମିଳୁନି ବେଳେବେଳେ, ତ ସେଇ ଭିଡ଼ିଓ ତଳକୁ ଯିବ, ଭିଡ଼ିଓ ତଳେ ଲିଙ୍କ୍ ମିଳିଯିବ। Book for OCS book list search କରିଦେବ, ମୋର ଦୁଇଟା ଭିଡ଼ିଓ ଆସିବ। ସେ ଦୁଇଟା ଭିଡ଼ିଓର ଦୁଇଟା ଲିଙ୍କ୍ ପଡ଼ିଥିବ, ଯେକୌଣସି ବହି ତମକୁ ଦରକାର ସେ ବହିକୁ ତମେ ମଗେଇ ପାରିବ। ଫାଇନ୍, ଏଇଟା ଗଲା ଜିନିଷ ବାସ୍। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ଏଇ ସେକ୍ସନଟା ଆମେ ନେକ୍ସଟ କ୍ଲାସ୍ରେ କଭର କରିବା। ମୁଁ କାହିଁକି ନେକ୍ସଟ କ୍ଲାସ୍ରେ କଭର କରୁଛି? Can correlate properly. Okay, ହଁ, ତ ମୁଁ କ'ଣ କହିଲି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ଆମେ ଯାହା ବି ଏଠି ପଢ଼ିଲେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ବଞ୍ଚେଇବା ପାଇଁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଇଟା କୁହାଯାଏ right to constitutional remedy. This is very very important, ଗୋଟେ ହଟ୍ ଟପିକ୍ ଏଟା। ଆମେ ଅପକମିଂ କ୍ଲାସ୍ ମାନେ ମୁଁ ଏବେ 3 ଦିନ କଣ୍ଟିନ୍ୟୁଅସଲି କ୍ଲାସ୍ ନେବି, କାହିଁକିନା ପୁଣି ଏଇ ୱିକ୍ରେ ଏଣ୍ଡ ବେଳକୁ ଯେଉଁଟା ଆମେ ଗୋଟେ ୱିକ୍ରେ 3ଟା କ୍ଲାସ୍ ନେବା କଥା। ଓକେ, ଏଇ ୱିକ୍ରେ ମୁଁ 4ଟା କ୍ଲାସ୍ କଣ୍ଟିନ୍ୟୁଅସଲି ନେଇଯିବି, ଦେନ୍ 2 ଦିନ ଛୁଟି ନେଇଯିବି, 2 ଦିନ 3 ଦିନ ଛୁଟି ରହିବ ଆମର। ସେଦିନ ତୁମେ ପଢ଼ିଦେବ ସେ 2 ଦିନ। ସେଡ୍ୟୁଲ୍ ଯାହା ଯାହା ହେବ ସବୁ ଅପଡେଟେଡ୍ ହେଇକି ଆସିବ। ତ କଣ୍ଟିନ୍ୟୁଅସଲି ଏବେ 3 ଦିନରୁ 4 ଦିନ ଆମର କ'ଣ ହେବ, ଡେଲି ସନ୍ଧ୍ୟା 6ଟାରେ ଲାଇଭ୍ କ୍ଲାସ୍ ହେବ। ଯେଉଁମାନେ ଜାଣିନ ଏବେ ଜାଣିନେଲ, ଆଉ ଯେଉଁମାନେ ସାଙ୍ଗସାଥି ଗ୍ରୁପ୍ ହେଇକି ଅଛ ସେମାନଙ୍କୁ ଜଣେଇଦେବ। ଏଇ ଭିତରେ ମୁଁ ପେଡ୍ ପିଲାଙ୍କ କଥା କହୁଛି। ଓକେ, ଆଉ ଏ ଲିଙ୍କ୍ କେବଳ ପ୍ରାଇଭେଟଲି ଆମର ଯେଉଁମାନେ ଜଏନ୍ କରିଛନ୍ତି ସମ୍ଭବ ବ୍ୟାଚ୍ ସେମାନଙ୍କ ପାଇଁ କ୍ରିଏଟ୍ ହେଉଛି। ପ୍ଲିଜ୍ ଏ ଲିଙ୍କକୁ କାହାକୁ ସେୟାର କରିବେନି। ଏବେ ପାଇଁ ଲିଙ୍କରେ ସମସ୍ତେ ଦେଖିପାରିବେ, ବଟ୍ କ୍ଲାସ୍ ସରିଗଲା ପରେ ଏ ଲିଙ୍କରେ କେହି ଦେଖିପାରିବେନି କ୍ଲାସ୍। ଓକେ, ତାକୁ 24 ଘଣ୍ଟା ପରେ ଦେଖିପାରିବେ ଏ ଜିନିଷକୁ। ସୋ ଏଇଟା ଥିଲା all about today's class. I hope ସମସ୍ତଙ୍କୁ ଭଲ ଲାଗିଥିବ class. Sir, why don't you give some questions on completed chapters? ଠିକ୍ ଅଛି, ସ୍ମିତା ଯେଉଁ କଥା କହିଲେ ବଢ଼ିଆ ପଏଣ୍ଟ କହିଛନ୍ତି ଗୋଟେ। ଆକ୍ଚୁଆଲି ମୁଁ ଭାବୁ ବି ଥିଲି ସେ ଜିନିଷ ଯେ ମାନେ କ୍ୱେଶ୍ଚିନ୍ ନହେଲେ ଭଲ ଲାଗେନି ଗୋଟେ ଗୋଟେ ପଏଣ୍ଟରେ। ଠିକ୍ ଅଛି, ମୁଁ ଅପକମିଂ କ୍ଲାସେସ୍ରେ ମୁଁ ଟ୍ରାଏ କରୁଛି ସବୁ ଚାପ୍ଟର ସରିଗଲା ପରେ କିଛି କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେନ୍ ଭଲ ଲାଗିବ ଜିନିଷ। ପ୍ରତିଦିନ କ୍ଲାସ୍ ସରିଲା ପରେ ତ ହେଇପାରିବନି, ବଟ୍ ଚାପ୍ଟର ସରିଲା ପରେ ମୁଁ ଦେଇପାରିବି। ମାନେ 2 3ଟା କ୍ଲାସ୍ ସରିବ, ତାପରେ ମୁଁ କିଛିଟା କ୍ୱେଶ୍ଚିନ୍ କରିବି, ସେଇଟା ହେଇପାରିବ। ପ୍ରତିଦିନ କ୍ଲାସ୍ରେ କ'ଣ ହେଲା କି ମୁଁ କେତେ ବାଟ କଭର କରିବି ମୋତେ ଆଇଡ଼ିଆ ନଥିବ ଜିନିଷକୁ ନେଇକି। ମୁଁ ହଁ ଗୋଟେ ଟାଇମ୍ ଲିମିଟ୍ ଥାଏ, ବଟ୍ ସେଇଟା ଆଇଡ଼ିଆ ନଥାଏ। ଓକେ, ଫାଇନ୍। ସୋ ଏଇଟା ଥିଲା ଆଜିର କ୍ଲାସ୍। I Hope ସମସ୍ତଙ୍କୁ ଭଲ ଲାଗିଥିବ। Thank you, thank you all of you. This is your platform EduGyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy, spread up and be positive. Have a great day, all of you. Take care. Tata.